ନମଃ। ଶ୍ରୀଚୈତନ୍ୟମନଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ ଚ ଶ୍ରୀରୂପं ସାଗରଜାतं ସଗଣ ରଘୁନାଥନ୍ୱିतं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ଯୋଗ୍ୟତା ବିଚାରେ କିଛି ନାହିଁ ପାଏ তোমার କରୁଣା ସାର। ଓ ଗୁରୁଦେବ, ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ମାତୃବୃନ୍ଦ, ସମସ୍ତ ଶ୍ରୀଚରଣ କୋଟି କୋଟି ପ୍ରଣାମ। ତ ଆଜି ପୁରୁଷୋତ୍ତମ ମାସ ଏବେ ଚାଲିଛନ୍ତି ଏବଂ ଆମର ଚିତ୍ତପ୍ରଭୁ ଏବଂ ମାତାଜୀ ସମସ୍ତଙ୍କର ବହୁତ ଅନେକ ଅନେକ କୋଟି କୋଟି ଧନ୍ୟବାଦ। ଯାହା ହେଉଛି ଏମାନଙ୍କୁ ଏ ପୁରୁଷୋତ୍ତମ ମାସରେ ଏ ସେବା ଦେଇଥିବାରୁ ଆମେ ବହୁତ ଧନ୍ୟବାଦ। ଏବଂ ଆମର ପ୍ରଭୁ ମାତାଜୀ ମାନେ ବି ବହୁତ ହରିନାମ ସଂକୀର୍ତ୍ତନ ବହୁତ ବଢ଼ିଆ ଭାବରେ କଲେ। ତେଣୁ ଆଜି ଯେ ଘରେ ଯେ ଗୃହେ ହରିନାମ ସଂକୀର୍ତ୍ତନ ହେଉଛି, ସେ ଘରଟା କ'ଣ ହେଇଯାଉଛି? ହଁ, ସେ ଘରେ ଗୋଲକ ହେଇଗଲା। ତେଣୁ ଆଜି ଆମେ ତ ଏଠି ଗୀତା ଭାଗବତ ପ୍ରଭୁ ପଢ଼ୁଥିଲେ, ବଟ୍ ହରିନାମ ସଂକୀର୍ତ୍ତନ ଆଉ ଜୋର ହେଲା, ଯାହାଫଳରେ କି ବର୍ତ୍ତମାନ ଗୃହ ଗୋଲକରେ ପାଲଟି ଯାଉଛି। ତେଣୁ ଯେଉଁଠି ଭଗବାନ ଥାଆନ୍ତି, ଯେଉଁଠି ତା ଭକ୍ତ ଥାଆନ୍ତି, ସେଇଟା ହେଉଛି ବୃନ୍ଦାବନ, ଗୋଲକ ବୃନ୍ଦାବନ। ତେଣୁ ଯେଉଁ ପୁରୁଷୋତ୍ତମ ମାସ ହେଉଛି, ପୁରୁଷୋତ୍ତମ ମାସ ଆପଣ ସମସ୍ତେ ଜାଣିଥିବେ, ଅଲରେଡ଼ି ଆଗରୁ ବି ଡିସ୍କସ୍ ହେଇଛି। ବଟ୍ ପୁରୁଷୋତ୍ତମ ମାସର ମାହାତ୍ମ୍ୟ କ'ଣ, ଏ ସବୁ ମଳ ମାସ କହୁଛନ୍ତି ବା ଅଧିକ ମାସ, କିନ୍ତୁ ସ୍ପିରିଚୁଆଲ୍ ପର୍ସନ୍ ବା ଆଧ୍ୟାତ୍ମିକ ଜଗତରେ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ପାଇଁ ଏ ମାସର ବହୁତ ଇମ୍ପୋର୍ଟାନ୍ସ ରହିଛି। ଆଉ ଏଇ ମାସରେ ଯାହା ଆମେ ଭକ୍ତିର ଯେକୌଣସି ଭକ୍ତିରେ ଯାହା ଆଚରଣ କରିବା, ସେ ତାର ଅନେକ ଅନେକ ଗୁଣ ଫଳ ମିଳିଥାଏ। ତେଣୁ ସେଇପାଇଁ ପୁରୁଷୋତ୍ତମ ମାସ ଯେଉଁ ଅନ୍ୟମାନଙ୍କ ପାଇଁ ଅଧିକ ମାସ ବା ମଳ ମାସ ବୋଲି କୁହାଯାଉଛି, ତ ଆମର ସ୍ପିରିଚୁଆଲରେ ଆଧ୍ୟାତ୍ମିକ ଜଗତରେ ବା ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ପାଇଁ ଏ ମାସ ସମଥିଙ୍ଗ ବହୁତ ବହୁତ ଭ୍ୟାଲୁଏବଲ୍ ମାସ, ବା ଯେମିତି କାର୍ତ୍ତିକ ମାସ ଠାରୁ ବି ବହୁତ ଉନ୍ନତ ମାସ। ଇନ୍ the sense that ଭଗବାନ ପୁରୁଷୋତ୍ତମ, ଭଗବାନ ଜଗନ୍ନାଥ, ଭଗବାନଙ୍କ ନାମ, ତେଣୁ ତାଙ୍କ ଅନୁସାରେ ଇଏ ମାସ ନାମିତ ହେଇଛି। ତେଣୁ ଅଲରେଡ଼ି ଆମେ ଆଗରୁ ଡିସ୍କସ୍ କରିଥିଲୁ, ବା ଅନ୍ୟାନ୍ୟ ଯେଉଁମାନେ ନୂଆ ଅଛନ୍ତି ତାଙ୍କ ପାଇଁ, ଯେହେତୁ ମାସ କାଲକୁଲେସନ୍ ଦୁଇ ପ୍ରକାର ହୁଏ, ଗୋଟେ ଚନ୍ଦ୍ରଙ୍କର ଗତି ଅନୁସାରେ ଆଉ ଗୋଟେ ସୂର୍ଯ୍ୟଙ୍କର ଗତି ଅନୁସାରେ। ସୂର୍ଯ୍ୟଙ୍କର ଗତି ଅନୁସାରେ ସୌର ମାସ, ଆଉ ଚନ୍ଦ୍ରଙ୍କର ଗତି ଅନୁସାରେ ଚନ୍ଦ୍ରମାସ ହୋଇଥାଏ। ଚନ୍ଦ୍ରମାସ ଆଉ ସୂର୍ଯ୍ୟ ମାସ ଭିତରେ ସୂର୍ଯ୍ୟ ମାସ ହେଉଛି ଯଦି ସୂର୍ଯ୍ୟ ମାସ ବା ସୌର ମାସ ହେଉଛନ୍ତି ସଂକ୍ରାନ୍ତିରୁ ସଂକ୍ରାନ୍ତି, ଏଥିରେ ହେଉଛନ୍ତି ଚନ୍ଦ୍ରମାସରେ ପୂର୍ଣ୍ଣମୀ ଏବଂ ଅମାବାସ୍ୟା। ତେଣୁ ଇଏ ଯେଉଁ ଦୁଇଟା ମାସ ଭିତରେ ଡିଫରେନ୍ସ ରହୁଛି, ସୌର ମାସ 30 ଦିନ ହେଲେ ଇଏ 28 ଦିନ ସମ ଘଣ୍ଟା, ତେଣୁ ଘଣ୍ଟେ ଗୋଟେ ଦିନରୁ ଡିଫରେନ୍ସ ଟିକେ ବେଶୀ ରହୁଛି, ଯାହାଫଳରେ କି 12 ମାସରେ ଗୋଟେ ବର୍ଷ ଭିତରେ 14-15 ଦିନ ଗ୍ୟାପ୍ ହେଇଯାଉଛି। ଏବଂ ସେଥିପାଇଁ 2 ବର୍ଷ ପରେ ପ୍ରାୟ 3 ବର୍ଷ ମଝାମଝିରେ ଇଏ ଗୋଟେ ମାସ ଏକ୍ସଟ୍ରା ହେଇଯାଏ, ତେଣୁ କୁହନ୍ତି ଅଧିକ ମାସ। ତେଣୁ ଅଧିକ ମାସ ଯେହେତୁ ସବୁ ମାସର ଗୋଟେ ମାନେ ଅଧିଷ୍ଠାତ୍ରୀ ଦେବ ବା ଦେବତା ଦେବୀ ଅଛନ୍ତି, ତ ଏ ମାସରେ ବି ଜଣେ ଦେବୀ ଅଛନ୍ତି, ଅଧିଷ୍ଠାତ୍ରୀ ଦେବୀ, ତ ତାଙ୍କୁ ସମସ୍ତେ ଛି ଛି କଲେ। ଏଇ ସବୁ ମାସର ଗୋଟେ ତ ନାଁ ଅଛି, ତୁମର କିଛି ତ ନାଁ ନାହିଁ। ପ୍ରଥମେ ତା ନାଁ ନଥିଲା। ଏଇ ମାସରେ କିଛି ଭଲ କାର୍ଯ୍ୟ ନାହିଁ, ମାନେ ଘର ଦେଖନ୍ତୁ, ଅନ୍ୟ ମାସରେ କେଉଁଠି ବାହାଘର ଥିବ, ଘର ପ୍ରତିଷ୍ଠା ଅଛି, ଏ ମାସରେ କେଉଁଠି ଅଛି? କିନ୍ତୁ ତେଣୁ ସେ ତାଙ୍କୁ ସମସ୍ତେ ଛି ଛି କଲେ। ତେଣୁ ସେ ତାଙ୍କର ଦୁଃଖ ପ୍ରକାଶ କରିକି ସେ କହିଲେ, ମୋତେ ତାହେଲେ ଏହାର ଦୁଃଖ ନିବାରଣ ପାଇଁ ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ସେ ପ୍ରଥମ ଗଲେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା ତାଙ୍କୁ ନେଇ ବିଷ୍ଣୁଙ୍କ ପାଖକୁ ଗଲେ, ଆଉ ବିଷ୍ଣୁ ତାପରେ ତାଙ୍କୁ ନେଇ କୃଷ୍ଣଙ୍କ ପାଖକୁ ନେଇଗଲେ ଯେ ୟାର ଏଇ ଯେଉଁ ମାସର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଦୁଃଖ ରହିଛି, ତେଣୁ ତାଙ୍କୁ କେମିତି ଦୁଃଖକୁ ନିବାରଣ କରିବାକୁ ପଡ଼ିବ। ତେଣୁ କୃଷ୍ଣ କହିଲେ, ଠିକ୍ ଅଛି, ତୁମେ ଯେହେତୁ ମୋ ପାଖକୁ ଆସିଛ, ଶରଣ ନେଇଛ, ତେଣୁ ମୁଁ ତୁମର ଏ ନିଶ୍ଚୟ ଦୁଃଖକୁ ଦୂର କରିବି। ତେଣୁ ତୁମର ଅନ୍ୟ ମାସ ଯେଉଁ ନାଁ ଅଛି ବିଷ୍ଣୁଙ୍କର ମାସ, କିନ୍ତୁ ଏ ମାସଟା ମୋ ନାଁ ଅନୁସାରେ ହେବ, ମାନେ ଭଗବାନଙ୍କ ନାମ ପୁରୁଷୋତ୍ତମ। ତେଣୁ ସେ ପାଇଁ ଏଇଟା ପୁରୁଷୋତ୍ତମ ମାସ କୁହାଯାଉଛି। ଆମ ଜଗନ୍ନାଥ ପୁରୀ ମନ୍ଦିରରେ ଆପଣ କଳ୍ପବଟ ପାଖରେ ଦେଖିବେ ଗୋଟେ ମନ୍ଦିର, ଛୋଟ ମନ୍ଦିର ଅଛି, ସବୁବେଳେ ବନ୍ଦ ରୁହେ। କେବଳ ଏଇ ପୁରୁଷୋତ୍ତମ ମାସରେ 2 ବର୍ଷ 3 ବର୍ଷରେ ଥରେ ପଡ଼ିବ, ସେଇ ମାସରେ ସେଠି ଠାକୁର ପୁରୁଷୋତ୍ତମ ଅଛନ୍ତି, ତାଙ୍କୁ ପୂଜା ହୁଅନ୍ତି ବା ଖୋଲା ହୁଏ, ଆଉ ସବୁବେଳେ ବନ୍ଦ। ତ ସେଇଭଳିଆ ପୁରୁଷୋତ୍ତମ ମାସର ମାହାତ୍ମ୍ୟ ହେଉଛି ଅନ୍ୟମାନଙ୍କ ପାଇଁ ମାଇନସ୍, କିନ୍ତୁ ଭକ୍ତମାନଙ୍କ ପାଇଁ ଯିଏ ଜାଣିଛନ୍ତି ଭଗବାନଙ୍କ ଯେହେତୁ ଶରଣ ନେଇଥିଲେ, ତେଣୁ ତାଙ୍କୁ ସେ କହିଲେ ତୁମ ଏଇ ମାସଟା ମୋ ନାଁରେ ଅନୁସାରେ ନାମିତ ହେବ। ଏବଂ ତାଙ୍କୁ ସମସ୍ତେ ଏଇ ମାସରେ ଯିଏ ବ୍ରତ ଯିଏ କିଛି ରଖିବେ ତାଙ୍କୁ ଅଧିକ ଫଳ ମିଳିବ, ମାନେ ଅନ୍ୟ ମାସ ଅପେକ୍ଷା ଏଇ ମାସରେ 16 ଗୁଣ ଏକ୍ସଟ୍ରା। କେଉଁଠି କେଉଁଠି ଲେଖା ହେଉଛି, କେଉଁଠି ଲେଖା ହେଉଛି 1000 ଗୁଣ ବି ଏକ୍ସଟ୍ରା। ତେଣୁ କ'ଣ ଏକ୍ସଟ୍ରା ମାନେ ଯଦି ଆପଣଙ୍କର ଏବେ ଗୋଟେ ସେଲ୍ ଚାଲିଛି, ସେଲ୍ ମାନେ ଯଦି ଗୋଟେ ସାର୍ଟ କିଣିବା ଆଉ ଗୋଟେ ସାର୍ଟ ଫ୍ରି, ସେଇଭଳିଆ ଏଇ ମାସରେ ଆମେ ଯେତିକି ଭକ୍ତି କରିବା ତାକୁ ମଲ୍ଟିପ୍ଲାଏ ହେଇଯାଉଛି। ତ ସ୍ପିରିଚୁଆଲ୍ ଏଇଟା ପାଇଁ ବହୁତ ସ୍ପିରିଚୁଆଲ୍, ସେ ପାଇଁ ଯେଉଁ ଆଜି ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରିଛନ୍ତି ତେଣୁ ପୁରୁଷୋତ୍ତମ ମାସ ପାଇଁ, ତେଣୁ ଏଇଟା ୟାର ମାହାତ୍ମ୍ୟ ହେଉଛି ଯେ ୟାର ଭ୍ୟାଲୁ ବହୁତ ଗୁଣରେ ଆମେ ଅଧିକ ପ୍ରାପ୍ତ ହେବା। ତ ଏଇ ମାସରେ କ'ଣ କରିବା ଦରକାର? ଭଗବାନଙ୍କର ନାମ କୀର୍ତ୍ତନ କରିବା ଦରକାର। ଯେମିତି ଆମେ ବସି ପ୍ରଭୁମାନେ ହରିନାମ ସଂକୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର ମହାମନ୍ତ୍ର ମାନେ ତାରକ ବ୍ରହ୍ମମନ୍ତ୍ର ଯେମିତି ସବୁ ଯୁଗରେ ଅଛି, ତ କଳିଯୁଗରେ ଏଇ ଯେଉଁ ହରେ କୃଷ୍ଣ ମହାମନ୍ତ୍ର ହେଉଛନ୍ତି ତାରକ ବ୍ରହ୍ମମନ୍ତ୍ର। ଏଇ ମନ୍ତ୍ର ମାଧ୍ୟମରେ ଜଣେ କଳିଯୁଗରେ ଅଳ୍ପକରେ ଭଗବତ ପ୍ରାପ୍ତି ହୋଇପାରିବ। କାହିଁକି କଳିଯୁଗର ଲୋକଙ୍କର କ୍ୱାଲିଫିକେସନ୍ ବହୁତ ପୁଅର୍, ମାନେ ବୁଦ୍ଧି ମେମୋରି ସବୁ ଡାଉନ୍, କମ୍, ତେଣୁ ଏ ବେଶୀ କିଛି ମନେ ରଖିପାରିବେନି। ତେଣୁ ଗୋଟେ ମାତ୍ର ମନ୍ତ୍ର, ଏ ମନ୍ତ୍ର ନୁହେଁ, ମହାମନ୍ତ୍ର। ଅନ୍ୟ ଯେତେ ହେଉଛନ୍ତି ମନ୍ତ୍ର, ଏଇଟା ମହାମନ୍ତ୍ର। ତ ଏ ମହାମନ୍ତ୍ରକୁ ଆମେ କରିବା ଦରକାର। ଯେତେବେଳେ ସୁବିଧା ମିଳୁଛି ସକାଳେ ସନ୍ଧ୍ୟା ବା ଯେକୌଣସି ସମୟରେ ଆମେ କରିପାରିବା। କିଛି ତା ପାଇଁ କିଛି ସମୟ ଫିକ୍ସ ନାହିଁ, ଏଟ୍ ଏନି ଟାଇମ୍। ମାନେ ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତୋତ୍ରାପିତ ନିୟମିତ ସ୍ମରଣ ନା କାଳ। ତାକୁ ସ୍ମରଣ କରିବା ପାଇଁ ଏ ମହାମନ୍ତ୍ର ଚୈତନ୍ୟ ମହାପ୍ରଭୁ କହିଲେ କିଛି ସମୟ ଫିକ୍ସ ନାହିଁ, ଏନି ଟାଇମ୍ରେ କରିପାରିବ। ଯେହେତୁ ସକାଳେ ଆମ ମାଇଣ୍ଡଟା ଫ୍ରି ଥାଏ, ଡିଷ୍ଟର୍ବାନ୍ସ କମ୍ ଥାଏ, ଆମେ କଲେ ମାଇଣ୍ଡଟା ଭଗବାନଙ୍କ ନାମ ଉପରେ ଫିକ୍ସ ରହିଲା। ଭଗବାନଙ୍କ ନାମ ମାନେ ଭଗବାନଙ୍କ ଠାରୁ ଅଭିନ୍ନ, ଭଗବାନ ଆଉ ତାଙ୍କ ନାମ ଭିତରେ କିଛି ଫରକ ନାହିଁ। ଧର ଆପଣଙ୍କ ନାଁଟା କ'ଣ? ସୁଭାଶିଷ। ସୁଭାଶିଷ ମାନେ ଶୁଭ ଆଶିଷ, ତ ଭଳିଆ ତ ଶୁଭାଶିଷ ମାନେ ଆଶୀର୍ବାଦ ମିଳୁଛି, ମାନେ ଭଗବାନଙ୍କ ଆଶୀର୍ବାଦ ଶୁଭାଶିଷ। ତ ସେଇଭଳିଆ ଭଗବାନଙ୍କର ନାମ ତାଙ୍କ ନାମ ଠାରୁ ଅଭିନ୍ନ, କିନ୍ତୁ ଆମକୁ ବେଳେବେଳେ ଗୋଟେ ନାମ ଦିଆଯାଇଥିବ କିନ୍ତୁ ଆମେ କାମ ସବୁ ଉଲ୍ଟା କରିଥିବା। ପଦ୍ମଲୋଚନ ଦିଆଯାଇଥିବ କିନ୍ତୁ ଦେଖିଲା ସେ ଅନ୍ଧ ହେଇଥିବ, ନାଇଁ କି? ହେଇଥିବ ନା ନାହିଁ? କିନ୍ତୁ ଭଗବାନଙ୍କର ସେମିତି ନାହିଁ। ଭଗବାନଙ୍କ ପଦ୍ମଲୋଚନ ମାନେ ତାଙ୍କର ଆଖି ଏ ଯେଉଁ ଇଏ ସବୁ ପଦ୍ମ ଭଳିଆ, ତାଙ୍କର ପାଖୁଡ଼ା ସବୁ, ପଦ୍ମଲୋଚନ, ପଦ୍ମନାଭ, ତ ଏସବୁ ତାଙ୍କର ନାମ ଅନୁସାରେ ଭଗବାନଙ୍କର କର୍ମ, ଭଗବାନଙ୍କ ରୂପ ଗୁଣ ସବୁ ଅଭିନ୍ନ, ସେମ୍, କିଛି ଡିଫରେନ୍ସ ନାହିଁ। ତ ଭଗବାନଙ୍କ ନାମ ନେବା ମାନେ ଭଗବାନଙ୍କୁ ସହିତ ଯୋଡ଼ିକି ରହିବା। ଆମକୁ ଶୋଷ କଲେ ପାଣି ମାଗୁଛନ୍ତି, ପାଣି ମାରିଲେ ପାଣି ନ ମିଳିଲା ପର୍ଯ୍ୟନ୍ତ ପାଣି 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 କହିଲେ ଆମ ଶୋଷ ନିବୃତ୍ତ ହେଇପାରିବ କି ନାଇଁ କି? କିନ୍ତୁ ଆହୁରି ଶୋଷ ବଢ଼ିଯିବ। କିନ୍ତୁ ଭଗବାନଙ୍କର ନାମ କଲେ ଭଗବାନ ସେଠି ପ୍ରେଜେଣ୍ଟ ରହୁଛନ୍ତି। ତେଣୁ ଏଠି ଘରେ ଯେଉଁ ସଂକୀର୍ତ୍ତନ ହେଲା, ଏଠି ଭଗବାନ ପ୍ରେଜେଣ୍ଟ ରହିଲେ ସେ ସମୟରେ। ଅନ୍ୟ ସମୟରେ ବି ରହୁଛନ୍ତି, କିନ୍ତୁ ସେ ପ୍ରକଟ ହେଉନାହାନ୍ତି ବା ଆମେ ଫିଲ୍ କରିପାରିବାନି ତାଙ୍କୁ। ଏବେ ହରିନାମ କୀର୍ତ୍ତନ ଯେଉଁ ଯିଏ ଯେତିକି ଶୁଦ୍ଧ ଭାବରେ ପିଓର ଭାବରେ ଭଗବାନଙ୍କୁ ଯଦି ଡାକିଛି, ତାହେଲେ ସେଠି ଭଗବାନ ସେଠି ଆସି ପ୍ରକଟ ହେଇଯାଉଛନ୍ତି। ଯେମିତି ହିରଣ୍ୟକଶିପୁକୁ ବଦ୍ଧ କରିବା ପାଇଁ ନୃସିଂହଦେବ ଆସିଲେ, ଯେକୌଣସି ପିଲାର ମାନେ ସେ 1000ଟା ପିଲାର ଥିଲା, ପ୍ରହ୍ଲାଦ ମହାରାଜକୁ ପଚାରିଲେ କେଉଁ ପିଲାର ଅଛନ୍ତି, ଯେଉଁ ପିଲାର ମାରିବେ ସେଇ ପିଲାର ବାହାରିବେ। ତ ଭଗବାନ ସବୁଆଡ଼େ ଅଛନ୍ତି, କିନ୍ତୁ ତା ପ୍ରକଟ କରିବାକୁ ହେଲେ ଆମର ଭକ୍ତି ମାଧ୍ୟମରେ ଭଗବାନଙ୍କୁ ପ୍ରକଟ କରିପାରିବା। ତେଣୁ ଭକ୍ତି ନଥିଲେ ଭଗବାନ ସେଠି ଥିଲେ ବି ସେ ପ୍ରକଟ ହେବେ ନାହିଁ। ଆମେ ତାଙ୍କୁ ଦେଖିଲେ ଜାଣି ଥିଲେ ବି ଆମେ ଜାଣିପାରିବା ନାହିଁ। ତେଣୁ ଭକ୍ତ୍ୟା ମାମ ଅଭିଜାନାତି, ଗୀତାରେ କୁହାଗଲା 18 ଅଧ୍ୟାୟରେ, ଭଗବାନଙ୍କୁ ଜାଣିବାକୁ ହେଲେ ଭକ୍ତିର ମାଧ୍ୟମରେ ଜାଣିପାରିବା। ତେଣୁ ଯେଉଁ ପୁରୁଷୋତ୍ତମ ମାସରେ ଆମେ ପୁରୁଷୋତ୍ତମ ଯୋଗ, ଗୀତାର ଯେଉଁ ଅଧ୍ୟାୟ ଅଛି 18 ଅଧ୍ୟାୟରୁ 15 ଅଧ୍ୟାୟରେ ପୁରୁଷୋତ୍ତମ ଯୋଗ ମାନେ ପୁରୁଷୋତ୍ତମ ଭଗବାନଙ୍କୁ କେମିତି ଯୁକ୍ତ ହେଇକି ଆମେ ଏଇ ଯେଉଁ ଧରାଧାମରୁ ବାହାରି ଯିବାର ଅଛି। ତେଣୁ ଏଇ ପୁରୁଷୋତ୍ତମ ମାସରେ ଆମେ କ'ଣ ଜାଣିଲେ? ହରିନାମ ସଂକୀର୍ତ୍ତନ, ଭଗବତ ଗୀତା ପାଠ, ଭଗବାନଙ୍କର ରିଲେଟେଡ଼ ସବୁ ଜିନିଷ କରିପାରିବା ଆମେ, ଯାହାଫଳରେ କି ଆମେ ଅଧିକରୁ ଅଧିକ ସୁଫଳ ପ୍ରାପ୍ତ ହୋଇପାରିବା। ତେଣୁ ଏଥିରେ ଆମେ 15 ଅଧ୍ୟାୟ ଭଗବତ ଗୀତାରୁ ଆମେ ପୁରୁଷୋତ୍ତମ ଯୋଗ ବିଷୟରେ ଆମେ ଗୋଟେ ଶ୍ଲୋକ କିମ୍ବା ଦୁଇଟା ଶ୍ଲୋକ ପଢ଼ିବା। ସେଥିରୁ ଦେଖିବା 15 ଅଧ୍ୟାୟର 7 ନମ୍ବର ଶ୍ଲୋକଟା ଆମେ ପଢ଼ିବା। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନ ଷଷ୍ଠାଣି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ସମସ୍ତେ ରିପିଟ୍ କରନ୍ତୁ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାଣି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମମ ମାନେ ମୋର, ମାନେ କିଏ? ଏଠି ଭଗବାନ କହୁଛନ୍ତି ଯେ ମୋର କିଏ? ଜୀବ ମୋର, ମମୈବାଂଶ, ମମ ଏବ ମାନେ ନିଶ୍ଚିତ ଭାବରେ, ମମ ଏବ ଅଂଶ ମାନେ ମୋର ଅଂଶ ନିଶ୍ଚିତ ଭାବରେ କିଏ? ଜୀବ। ଭଗବାନ କହୁଛନ୍ତି ମମୈବାଂଶ ଜୀବ, ଜୀବ ଲୋକେ ମାନେ ବଦ୍ଧ ଜୀବନର ଜଗତରେ, ଏଇ ଯେଉଁ ଜୀବ ଲୋକରେ ଜୀବଭୂତ, ଜୀବଭୂତ ମାନେ ଏଇ ଜୀବ ମାନେ ବଦ୍ଧ ଜୀବଗଣ, ସନାତନ, ସନାତନ ମାନେ ଶାଶ୍ୱତ, ଇଟର୍ନାଲ, ଏବଂ ମନଃ ମାନେ ମନ, ଷଷ୍ଠାଣି ମାନେ ଛଅ, ଇନ୍ଦ୍ରିୟାଣି ଇନ୍ଦ୍ରିୟ ଗୁଡ଼ିକ, ପ୍ରକୃତି ଭୂତ ପ୍ରକୃତି, ସ୍ଥାନୀ ଅବସ୍ଥିତ, କର୍ଷତି କଠିନ ସଂଗ୍ରାମ କରୁଛି। ଅନୁବାଦ ଶ୍ରୀଲ ପ୍ରଭୁପାଦ କି ଜୟ। ଏ ବଦ୍ଧ ଜୀବନର ଜଗତରେ ଥିବା ଜୀବଗଣ ମୋର ସନାତନ ଅଂଶ ବିଶେଷ ଅଟନ୍ତି। ବଦ୍ଧ ଜୀବନ ଯୋଗୁଁ ସେମାନେ ମନ ସମେତ ଛଅ ଇନ୍ଦ୍ରିୟ ସହିତ କଠିନ ସଂଗ୍ରାମ କରୁଛନ୍ତି। କ'ଣ କୁହାଗଲା? ଏ ବଦ୍ଧ ଜୀବନର ଜଗତରେ ଥିବା ଜୀବଗଣ ମୋର ସନାତନ ଅଂଶ ବିଶେଷ ଅଟନ୍ତି। ବଦ୍ଧ ଜୀବନ ଯୋଗୁଁ ସେମାନେ ମନ ସମେତ ଛଅ ଇନ୍ଦ୍ରିୟ ସହିତ କଠିନ ସଂଗ୍ରାମ କରୁଛନ୍ତି। ଭାବାର୍ଥ ଟିକେ ଲମ୍ବା ଅଛି, ଟିକେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଭୁପାଦ କ'ଣ ଲେଖିଛନ୍ତି? ଏ ଶ୍ଲୋକରେ ଜୀବର ପରିଚୟ ଭଲ ଭାବରେ ଦିଆଯାଇଛି। ଏଇ ଶ୍ଲୋକଟିକୁ ଯଦି ଆମେ ପଢ଼ିବା, ପ୍ରଭୁପାଦ କଲା ପରେ ଆମର ଜୀବନର ଲକ୍ଷ୍ୟ କ'ଣ ଆମେ ସବୁ ଜାଣିପାରିବା ଏବଂ ଆମେ କ'ଣ କରିବା କଥା, ଆମେ କ'ଣ କରୁଛନ୍ତି ନା ନାହିଁ, ସେସବୁ ଜଣାପଡ଼ିଯିବ। ଏଇଟା ପ୍ରାକ୍ଟିକାଲ ଜିନିଷ। ଭାବାର୍ଥ, ଏ ଶ୍ଲୋକରେ ଜୀବର ପରିଚୟ ଭଲ ଭାବରେ ଦିଆଯାଇଛି। ଜୀବ ସନାତନ ଭାବେ ପରମେଶ୍ୱରଙ୍କର ଅଂଶ ବିଶେଷ ଅଟେ। ଧ୍ୟାନ ଦେଉଥାନ୍ତୁ, ପୁଣି ରିପିଟ୍ କରାଯିବ ତାକୁ। ଏ ଶ୍ଲୋକରେ ଜୀବର ପରିଚୟ ଦିଆଯାଇଛି। କ'ଣ ଏ ଶ୍ଲୋକରେ କାହା ବିଷୟରେ କୁହାହେଇଛି? ଜୀବର ଆମର ପରିଚୟ ବିଷୟରେ ଦିଆଯାଇଛି ଏଠି। ଏବଂ ଜୀବ ସନାତନ ଭାବେ ପରମେଶ୍ୱରଙ୍କର ଅଂଶ ବିଶେଷ ଅଟେ। ଜୀବ କାହାର ଅଂଶ ବିଶେଷ? ଭଗବାନଙ୍କର ଅଂଶ ବିଶେଷ। ଜୀବ ଯେ କେବଳ ତାର ଏ ବଦ୍ଧ ଜୀବନରେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରକ୍ଷା କରିଛି ଏବଂ ମୁକ୍ତ ଅବସ୍ଥାରେ ଭଗବାନଙ୍କ ସହ ଏକ ହୋଇଯାଏ, ଏହା ସେପରି କଥା ନୁହେଁ। ସେ ଶାଶ୍ୱତ ଭାବେ ଅଂଶ ବିଶେଷ ଅଟେ। ପରିଷ୍କାର ଭାବରେ ଏଠାରେ ସନାତନ ବୋଲି କୁହାଯାଇଛି। ବୈଦିକ ବାଣୀ ଅନୁଯାୟୀ ଭଗବାନ ଅସଂଖ୍ୟ ରୂପରେ ନିଜକୁ ପ୍ରକାଶ କରନ୍ତି ଏବଂ ଅସଂଖ୍ୟ ରୂପରେ ନିଜକୁ ବିସ୍ତାର କରନ୍ତି। ତାଙ୍କର ପ୍ରାଥମିକ ବିସ୍ତାର ହେଲା ବିଷ୍ଣୁ ତତ୍ତ୍ୱ ଏବଂ ତାଙ୍କ ଦ୍ୱିତୀୟ ବିସ୍ତାରକୁ ଜୀବ କୁହାଯାଏ। ଅନ୍ୟ କଥାରେ ବିଷ୍ଣୁ ତତ୍ତ୍ୱକୁ ସ୍ୱାଂଶ ବୋଲି କୁହାଯାଏ ଏବଂ ଜୀବଗଣକୁ ବିଭିନ୍ନାଂଶ କୁହାଯାଏ। ତାଙ୍କର ସ୍ୱଅଂଶ ରୂପରେ ଶ୍ରୀ ରାମଚନ୍ଦ୍ର, ଶ୍ରୀ ନୃସିଂହଦେବ ବିଷ୍ଣୁମୂର୍ତ୍ତି ଏବଂ ବୈକୁଣ୍ଠ ଲୋକରେ ଥିବା ସମସ୍ତ ଅଧିପତି ଦେବତା ବା ନାରାୟଣ ରୂପରେ ନିଜକୁ ବିସ୍ତାର କରିଛନ୍ତି। ତାଙ୍କର ବିଭିନ୍ନାଂଶ ଅର୍ଥାତ୍ ଜୀବଗଣ ସନାତନ ଭାବେ ତାଙ୍କର ସେବକ ଅଟେ। ପରମପୁରୁଷ ଭଗବାନଙ୍କର ସ୍ୱାଂଶ ରୂପମାନ ଅର୍ଥାତ୍ ତାଙ୍କର ବ୍ୟକ୍ତିଗତ ପ୍ରକାଶମାନ ସର୍ବଦା ବିଦ୍ୟମାନ। ଠିକ୍ ସେହିପରି ତାଙ୍କର ବିଭିନ୍ନାଂଶ ଅର୍ଥାତ୍ ଜୀବଗଣର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି। ପରମେଶ୍ୱରଙ୍କର ଅଂଶ ବିଶେଷ ହୋଇଥିବା ଯୋଗୁଁ ଜୀବମାନଙ୍କର ଆଂଶିକ ଗୁଣମାନ ଅଛି। ତନ୍ମଧ୍ୟରେ ସ୍ୱାଧୀନତା ଗୋଟିଏ। ପ୍ରତ୍ୟେକ ଜୀବର ଏକ ସ୍ୱତନ୍ତ୍ର ଆତ୍ମା ଅଛି, ତାର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି ଏବଂ ଏକ ଅତି କ୍ଷୁଦ୍ର ଏବଂ ଅତି ସୂକ୍ଷ୍ମ ଓ ସୀମିତ ସ୍ୱାଧୀନତା ଅଛି। ଯେ ସେହି ସ୍ୱାଧୀନତାର ଅପବ୍ୟବହାର କରିବା ଯୋଗୁଁ ବ୍ୟକ୍ତି ବଦ୍ଧଜୀବ ହୁଏ ଏବଂ ସେ ସ୍ୱାଧୀନତାର ଯଥାଯୋଗ୍ୟ ଉପଯୋଗ କଲେ ସେ ସର୍ବଦା ମୁକ୍ତ ଅବସ୍ଥାରେ ଅବସ୍ଥାନ କରିବ। ଉଭୟ ପ୍ରକାର ଅବସ୍ଥାରେ ଅର୍ଥାତ୍ ବଦ୍ଧ ଅବସ୍ଥା ବା ମୁକ୍ତ ଅବସ୍ଥାରେ ସେ ପରମେଶ୍ୱରଙ୍କ ପରି ଗୁଣାତ୍ମକ ଭାବେ ଶାଶ୍ୱତ ଅଟେ। ମୁକ୍ତ ଅବସ୍ଥାରେ ସେ ଏ ଭୌତିକ ବନ୍ଧନ ମୁକ୍ତ ଏବଂ ସେ ଭଗବାନଙ୍କର ଦିବ୍ୟ ସେବାରତ ଅଟେ। କିନ୍ତୁ ବଦ୍ଧାବସ୍ଥାରେ ସେ ଭୂତ ପ୍ରକୃତିର ତ୍ରିଗୁଣାଧୀନ ଅଟେ ଏବଂ ସେ ଏ ଅବସ୍ଥାରେ ସେ ଅବସ୍ଥାରେ ସେ ଭଗବାନଙ୍କର ଦିବ୍ୟ ସେବା କଥା ଭୁଲିଯାଏ। ଫଳତଃ ସେ ଏ ଭୌତିକ ଜଗତରେ ନିଜ ସ୍ଥିତି ବଜାୟ ରଖିବା ନିମିତ୍ତ କଠିନ ସଂଗ୍ରାମରତ ହୁଏ। ଗୋଟେ ପାରାଗ୍ରାଫ ପଢ଼ିକି ତାପରେ ଡିସ୍କସ୍ କରିବା ପୁଣି, କାରଣ ବହୁତ ଲମ୍ବା ଅଛି। ତେଣୁ ଏଠି କ'ଣ କୁହାଗଲା? ଆମେ କ'ଣ ସେ ଶ୍ଲୋକରେ ପ୍ରଥମ କ'ଣ କହିଲେ? ମମୈବାଂଶ ଜୀବଲୋକ, ମାନେ ମୁଁ, ମାନେ ମୋର ଅଂଶ ହେଉଛି କିଏ? ଯେତେ ଜୀବ ଦେଖୁଛନ୍ତି, ଗଛ ପତ୍ର, ପଶୁ ପକ୍ଷୀ, ମଣିଷ ସମସ୍ତେ, ବୁଝିଲେ ନା ନାହିଁ? ସମସ୍ତର ଆତ୍ମା ଅଛି, ଯେଉଁ ଜୀବନ୍ତ ଅଛି ନା ଆତ୍ମା ଅଛି। ତେଣୁ ଭଗବାନଙ୍କର ଅଂଶ ବିଶେଷ ହେଉଛି ଆତ୍ମା। କିନ୍ତୁ ଏଠି କୁହାଯାଉଛି ଯେ ଦୁଇ ପ୍ରକାର ଭଗବାନଙ୍କର ସ୍ୱ ଅଂଶ ଆଉ ବିଭିନ୍ନାଂଶ। ଏଠି କହିଲେ ନା ଯେଉଁ ମମୈବାଂଶ, ଏଇଟା କେଉଁ ପ୍ରକାର ଅଂଶ? ଅଂଶ ଦୁଇ ପ୍ରକାର ଏଠି କୁହାଯାଉଛି। ଗୋଟେ ହେଉଛି ସ୍ୱ ଅଂଶ, ଗୋଟେ ହେଉଛି ବିଭିନ୍ନାଂଶ। ମାନେ ଭଗବାନଙ୍କର ପ୍ରଥମ ଏକ୍ସପାନ୍ସନ୍ ମାନେ ବିଷ୍ଣୁ ତତ୍ତ୍ୱ ଯେତିକି କୁହାଗଲା, ଯେମିତି ରାମଚନ୍ଦ୍ର, ନୃସିଂହଦେବ, ଯେଉଁ ବିଷ୍ଣୁ ତତ୍ତ୍ୱ ସବୁ। କୃଷ୍ଣ ଆଉ ବିଷ୍ଣୁଙ୍କ ଭିତରେ କିଛି ପାର୍ଥକ୍ୟ ଅଛି ଜାଣିଛନ୍ତି? କୃଷ୍ଣ ଆଉ ବିଷ୍ଣୁ ସେମ୍ ନା ଅଲଗା? ଅଲଗା। ଭେରି ଗୁଡ୍। ମାନେ କେମିତି ଅଲଗା?
ଦି ଜଣଙ୍କର ରୂପ ଅଲଗା ଅଲଗା।
ଆଚ୍ଛା, ରୂପ ଅଲଗା। ହଉ, ଆଉ କିଛି? କୃଷ୍ଣଙ୍କର ଯଦି 64 କଳା ହୁଏ, ବିଷ୍ଣୁଙ୍କର 60 କଳା, 4ଟା ଗୁଣରେ ଏକ୍ସଟ୍ରା। ଯେମିତି କହିଲେ ରୂପ, ଯେମିତି କହିଲେ, ହଁ ଠିକ୍, ତାଙ୍କର ଏକ୍ସଟ୍ରା ଅଛି ରୂପ ମାଧୁରୀ, ଆଉ ଗୋଟେ ହେଉଛି ଲୀଳା ମାଧୁରୀ, ନାଇଁ କି? ତାପରେ ଆଉ ଗୋଟେ ହେଉଛି ବେଣୁ ମାଧୁରୀ, ତାପରେ ଆଉ ଗୋଟେ ହେଉଛି ହରେ କୃଷ୍ଣ ପ୍ରଭୁ ପ୍ରଣାମ। ମୁଁ ଗୋଟେ କ୍ଲାସ୍ରେ ଅଛି, ସେ ବିଷୟରେ ବୁଝି ହେଇନାହିଁ, ଜଣକୁ ମୁଁ ଦେଇଛି, ହଁ, କିନ୍ତୁ ଡିଫିକଲ୍ଟ ଅଛି, ସେଟା ବୋଧେ ହେବା କଷ୍ଟ ଅଛି, ମୁଁ ପରେ କଥା ହେବି। ହରେ କୃଷ୍ଣ। ତାପରେ ଆଉ କ'ଣ ରହିଲା? ପ୍ରେମ ମାଧୁରୀ। କ'ଣ କ'ଣ ଚାରିଟା ରହିଲା? ରୂପ ମାଧୁରୀ, ତାଙ୍କ ରୂପ ବିଷ୍ଣୁଙ୍କ ରୂପଠାରୁ ଅଲଗା କହିଲେ କ'ଣ? ସେ ଗୋଟେ ତାଙ୍କର ମୟୂର ପଙ୍ଖ ଅଛି। ଆପଣ ବିଷ୍ଣୁଙ୍କର ମୟୂର ପଙ୍ଖ ପିନ୍ଧିପାରିବେନି, ପିନ୍ଧିପାରିବେ? ଜଗନ୍ନାଥଙ୍କ ମୟୂର ପଙ୍ଖ ଲାଗୁଛି, କିନ୍ତୁ ବଳରାମଙ୍କର ମୟୂର ପଙ୍ଖ ଲାଗିଛି? ତେଣୁ ଜଗନ୍ନାଥଙ୍କର ଏକ୍ସପାନ୍ସନ୍ ବଳରାମ, ଯଦି ବା ସେମ୍, ଡିଫରେଣ୍ଟ ବିଶେଷ ନାହିଁ, ସେମ୍ ପାୱାର, କିନ୍ତୁ ଜଗନ୍ନାଥଙ୍କ ପାଖରେ ମୟୂର ପଙ୍ଖ ଲାଗୁ, ମାନେ ଲାଗୁଛି, କୃଷ୍ଣ ପାଖରେ ଲାଗୁଛି, ପିନ୍ଧୁଛନ୍ତି ନାଇଁ କି? ଅନ୍ୟମାନଙ୍କ ପାଖରେ ଲାଗିବ। ଆଚ୍ଛା ନା। ତେଣୁ ଲୀଳା ମାଧୁରୀ, ବିଷ୍ଣୁ ଲୀଳା କରିପାରିବେ? ଯେଉଁ ଭଳିଆ ଲୀଳା ଇଏ କରୁଛନ୍ତି ଭଗବାନ କୃଷ୍ଣ କରୁଛନ୍ତି, ଯେଉଁ ଗୋପାଳ ବାଳକ ସହିତ, ଗୋପୀମାନଙ୍କ ସହିତ, ଇଏ ବିଷ୍ଣୁ କରିପାରିବେ? କରିପାରିବେନି। ସେମିତି ଆଉ କ'ଣ ରହିଲା? ଲୀଳା ମାଧୁରୀ। ତାପରେ ହେଉଛି କ'ଣ? ପ୍ରେମ ମାଧୁରୀ। ଭଗବାନ ଯେଉଁ ଗୋପୀମାନଙ୍କ ସହିତ ପ୍ରେମ ରସରେ ରହିଛନ୍ତି, ତାଙ୍କର 5 ପ୍ରକାର ରସ ଅଛି। ଖାଲି ଗୋପୀମାନଙ୍କ ନାହିଁ, ସବୁ ଜୀବ ସହିତ ଭଗବାନଙ୍କର ସମ୍ବନ୍ଧ ରହିଛି, ଆଉ ସେମାନଙ୍କର ଭିତରେ ଗୋଟେ ରସର ଆଦାନ ପ୍ରଦାନ ହୁଏ। ରସ ମିନ୍ସ ଲଭିଂ ଏକ୍ସଚେଞ୍ଜେସ୍। ଆମେ ଓଡ଼ିଆଟା କହିବା କଷ୍ଟ ହୁଏ, ଇଂଲିଶରେ ପୁଣି ତାର ଟ୍ରାନ୍ସଲେଟ୍ କରିବା, ମାନେ ଇଂଲିଶରୁ ଓଡ଼ିଆ କହିବା କଥା। ଆମେ ରସ କହିଲେ ବୁଝିବା କଷ୍ଟ, ମେଲୋ ଇଂଲିଶରେ। ତେଣୁ ଲଭିଂ ଏକ୍ସଚେଞ୍ଜେସ୍। ତେଣୁ ବିଷ୍ଣୁ ହେଉଛନ୍ତି କ'ଣ? ଅଫିସିଆଲ ପୋଷ୍ଟ ଯେମିତି, ନାଇଁ କି? ଶଙ୍ଖ ଚକ୍ର ଗଦା ପଦ୍ମ, ନାଇଁ କି? ଆଉ ଅନ୍ୟାନ୍ୟ ତାଙ୍କର କ'ଣ ସେବକ ହିସାବରେ, ନାଇଁ କି? ଦାସ ହିସାବରେ ସବୁ ରହିଛନ୍ତି। ଇଏ ଐଶ୍ୱର୍ଯ୍ୟ ବା ଐଶ୍ୱର୍ଯ୍ୟ ରୂପରେ ଅଛନ୍ତି, ଇଏ ମାଧୁରୀ ରସରେ, ଇଏ ସବୁ ରସ ରହିବେ। 5 ପ୍ରକାର ରସ ଅଛି ଭଗବାନଙ୍କର, ନାଇଁ କି? କ'ଣ ଅଛି? ଶାନ୍ତ ରସ, ଦାସ୍ୟ, ସାଖ୍ୟ, ବାତ୍ସଲ୍ୟ, ମାଧୁରୀ ରସ। କ'ଣ ସେ ରସ? ଶାନ୍ତ ରସ ମାନେ ସର୍ଭେଣ୍ଟ, ମାନେ ସର୍ଭେଣ୍ଟ ନାହିଁ, ମାନେ ନ୍ୟୁଟ୍ରାଲିଟି। ଯେମିତି ଗାଈ ଗାଭୀମାନେ ଅଛନ୍ତି, ଏପ୍ରିସିଏଟ୍ କରିପାରୁଛନ୍ତି କିନ୍ତୁ ଡାଇରେକ୍ଟ ସେବା କରିପାରୁନାହାନ୍ତି। ଯଷ୍ଠି ବୃନ୍ଦାବନ ଗଛ, ନାଇଁ କି? ସେମିତି ସାକ୍ଷ୍ୟ ରସରେ ଅର୍ଜୁନ, ତା ଆଗରୁ ଶାନ୍ତ ରସ, ଦାସ୍ୟ ରସ, ଦାସ ଭାବରେ ହନୁମାନଜୀ ଅଛନ୍ତି ରାମଜୀଙ୍କର। ବାତ୍ସଲ୍ୟ ରସରେ ବାପା ମା, ଇଏ ପିଲା ନନ୍ଦ ଯଶୋଦାଙ୍କର ଇଏ ପିଲା ଭଳିଆ ଅଛନ୍ତି, ତାଙ୍କର ସେ ରସ। ଗୋପୀମାନଙ୍କ ପାଖରେ ତାଙ୍କର କେଉଁ ଭଳିଆ ରସ? ମାଧୁର୍ଯ୍ୟ ରସ। କିନ୍ତୁ ୟାଙ୍କ ପାଖରେ ସେ ନାହିଁ। ବିଷ୍ଣୁଙ୍କ ପାଖରେ କେବଳ ଐଶ୍ୱର୍ଯ୍ୟ ରସ, ମାନେ ଦାସ ଭାବ, ମାନେ ଇଏ ମାଲିକ ଆଉ ଜଣେ ଦାସ, ଏଇ ଗୋଟେ ରସ, ଆଉ ଅନ୍ୟ ରସ ତାଙ୍କ ପାଖରେ ନାହିଁ। ତ ଏଇଭଳିଆ ଭଗବାନଙ୍କର ବିଷ୍ଣୁଙ୍କ ଭିତରେ କିଛି ଡିଫରେନ୍ସ ଅଛି, ଆମେ ତା ଭିତରେ ବିଶେଷ ଯିବାନି। ଏବେ ଆମର ପଏଣ୍ଟ ଆସିଲା ଯେ ତା ଅର୍ଥ କୃଷ୍ଣ ଆଉ ବିଷ୍ଣୁଙ୍କ ଭିତରେ ପାର୍ଥକ୍ୟ ଅଛି। ତ କୃଷ୍ଣଙ୍କର ପ୍ରଥମ ଏକ୍ସପାନ୍ସନ୍ ଅଂଶ ଯେଉଁ ହେଉଛନ୍ତି ସେ ହେଉଛି ସ୍ୱ ଅଂଶ।
ହେଇଗଲେ। ଆଉ ଗୋଟେ ବିଭିନ୍ନାଂଶ ଅଛି। ବିଭିନ୍ନାଂଶ ହେଉଛି କ'ଣ? ଜୀବମାନେ, ଜୀବ ହେଉଛନ୍ତି ବିଭିନ୍ନାଂଶ, ସେ ବି ଭଗବାନଙ୍କର ଅଂଶ, ବୁଝିଲେ ନା ନାହିଁ? କିନ୍ତୁ ଇଏ ଆଉ ଟିକେ ଅଲଗା ଟାଇପ୍ର ଅଂଶ। ତେଣୁ ସ୍ୱ ଅଂଶ, ବିଭିନ୍ନାଂଶ ଏଠି କୁହାଗଲା। ତାହେଲେ ଆମେ ଜୀବମାନେ କ'ଣ? ଅଂଶ, କିନ୍ତୁ ବିଭିନ୍ନାଂଶ ହେଲା। ତେଣୁ କିନ୍ତୁ ତାର କେଉଁ ତାଙ୍କର ମାନେ ବର୍ତ୍ତମାନ ସେ କେଉଁ ଅବସ୍ଥାରେ ଅଛୁ ଆମେ ସବୁ? ଆମେ ଭଗବାନଙ୍କର ଅଂଶ ଜୀବ ସବୁ। କିନ୍ତୁ ଏ ଜୀବ କେତେ ପ୍ରକାର ଜୀବ ରହିଛନ୍ତି? ବହୁତ ପ୍ରକାର ଜୀବ ଅଛନ୍ତି, କିନ୍ତୁ ତାକୁ କ୍ୟାଟାଗୋରୀ କରାଯାଇପାରିବ ଯେ ବଦ୍ଧ ଅବସ୍ଥାରେ ଜୀବ ରହିଛନ୍ତି, ଆଉ ଗୋଟେ ମୁକ୍ତ ଅବସ୍ଥାରେ। ମୁକ୍ତ ଅବସ୍ଥାରେ ମାନେ ସିଏ ତା ପୋଜିସନ୍ ଭଗବାନଙ୍କ ସହିତ କ'ଣ ସମ୍ପର୍କଟା ମନେ ଅଛି। ଭଗବାନ ସହିତ ଆମ ସମ୍ପର୍କ ଯେଉଁ ପାଞ୍ଚ ପ୍ରକାର ରସ ଭିତରୁ କେଉଁ ଏକ ରସରେ ଆମେ ଅଛୁ ତ, କିନ୍ତୁ ଯେତେବେଳେ ଭୁଲି ଯାଉଛୁ, ପୁଣି ଯେତେବେଳେ ଆଉ ଥରେ ଟ୍ରାଏ କରିବାକୁ ପଡ଼ିବ। ଭୁଲିଗଲା ପରେ ବଦ୍ଧ ଅବସ୍ଥାରେ ଆସିଗଲେ। କେଉଁଟା ଆସିଗଲେ? ବଦ୍ଧ ଅବସ୍ଥା ମାନେ କଣ୍ଡିସନ୍ ବଡି, ଏଇ କୁକୁର ବଡି କି ମଣିଷ ବଡି କି କ'ଣ ବଡି ପାଇଲେ ନାଇଁ, ତାଙ୍କର ଇଏ ଗୋଟେ ଜଡ଼ ଶରୀର ତାପରେ ମିଳିଗଲା। ଇଏ ଜଡ଼ ଶରୀର କାହିଁ ମିଳିଲା? କୋଉ ଭଳିଆ ଶରୀର ମିଳିବ କିଏ ଡିସାଇଡ଼୍ କରିବ ଯେ ଜୀବ କେମିତି କେଉଁ ଶରୀର ପ୍ରାପ୍ତ ହେଉଛି? ତେଣୁ ତାର ନେକ୍ସଟ ଶ୍ଲୋକରେ ଆସିବ। ଆମର ଡିଜାୟାର ଅନୁସାରେ, ଆମ କର୍ମ ଆଉ ଆମର ଇଚ୍ଛା ଅନୁସାରେ ଆମକୁ ନେକ୍ସଟ ଶରୀର ପାଇବା। ଏ ନେକ୍ସଟ ଶ୍ଲୋକରେ ଦିଆଯାଇଛି, ନେକ୍ସଟରେ ଆସିବ ସେଇଟା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଶରୀର ଅଛନ୍ତି, ଏ ଶରୀରରେ ଆମେ ଭୁଲି ଯାଇଛନ୍ତି ଆମର ସମ୍ପର୍କଟା କ'ଣ, କାହା ସହିତ? ଭଗବାନଙ୍କ ସହିତ ସମ୍ପର୍କଟା ଆମେ ଭୁଲି ଯାଇଛନ୍ତି। ଆଗରୁ ଆମେ ତାଙ୍କର କ'ଣ ଏଇ ପାଞ୍ଚ ପ୍ରକାର ରସ ଥିଲେ, ବର୍ତ୍ତମାନ ସେ ସମ୍ପର୍କଟା ଭୁଲିଗଲେ। ବର୍ତ୍ତମାନ ଆସି ଭୁଲିଲା ପରେ ଏଠି ଆସିଲେ ପୁଣି ତାକୁ ପୁଣି ରିଭାଇଭ୍ କରିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ସେ ଭଗବାନ ସହିତ ସମ୍ପର୍କଟା ଆମେ ଜାଣି ଭୁଲିଗଲେ, ଆଉ ସେଇଠି ଯାଇପାରିବାନି। କେଉଁଠି? ଭଗବାନଙ୍କ ପାଖକୁ ଯାଇପାରିବାନି। ଆମେ ସମସ୍ତେ ଭଗବାନ ସନ୍ତାନ, ଭଗବାନଙ୍କ ପାଖରେ ଥିଲେ। ଆମେ କାହିଁକି ତାଙ୍କଠାରୁ ଅଲଗା ହେଇଗଲେ? ବାପା ପିଲା କେବେ ବାପାଠାରୁ କେବେ ଅଲଗା ହେଇଯାଏ? ଅଲଗା ହୁଏ ନା ହୁଏନି? ସବୁଦିନ ରୁହେ, ମାନେ ହେଇଯାଉଛି। ବଢ଼ିଲା ପରେ କିଛି ଫ୍ୟାମିଲିରେ ରହୁଛନ୍ତି, କିଛି ଫ୍ୟାମିଲିରେ ରହୁନାହାନ୍ତି। ବାପା କଥା ଆଉ କିଛି ମାନୁ ନାହାନ୍ତି। ବାପା କହିଲେ ଅସୁବିଧା କ'ଣ ଅଛି, ଭଲରେ ତ ଅଛୁ ଏଠି। ନାଇଁ ନାଇଁ, ମୁଁ ଟିକେ ବାପା ହେବାର ଅଛି, ମାନେ ମୁଁ ବି ଗୋଟେ ଫ୍ୟାମିଲି କରିବି, ମୁଁ ଗୋଟେ ବାପା ହେବି, ନାଇଁ କି? ତେଣୁ ବାପା ଠାରୁ ଅଲଗା ହେଇକି ମୁଁ ଆଉ ଗୋଟେ ବାପା ହେଲି, ହେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବାପା ହେଇପାରିବ? ବାପା ମାନେ ଆଉ ତା ପିଲାର ବାପା ହେଲା, କିନ୍ତୁ ସିଏ ବାପା ପୋଜିସନ୍ଟା ନେଇପାରିବ କି? ମୁଁ ମୋର ବାପା, ମୁଁ କ'ଣ ମୋ ବାପାର ବାପା ହେଇଯିବି କି? ମୁଁ ବି ବାପା, ମାନେ ମୁଁ ବହୁତ ପିଲାର ବାପା ହେଇପାରିବି, ନାଇଁ କି? କିନ୍ତୁ ସେ ବାପା ତ ଜଣେ, ଆଉ ସେଠି ଜଣେ ବାପା, ଏଠି ବିଭିନ୍ନ ପ୍ରକାର ବାପା। ଇଏ ସବୁ ଟେମ୍ପୋରାରୀ ବାପା, ପରମାନେଣ୍ଟ ବାପା ଜଣେ। ଏଇ ଜନ୍ମ ପରେ, କେଉଁ ଜନ୍ମ ପରେ, କୋଟି ଜନ୍ମ ପରେ ସେ ବାପା ପାଖକୁ ଯିବାକୁ ପଡ଼ିବ। ଏ ଭୁଲି ଯାଇଛନ୍ତି। କାରଣ ଭୁଲିଗଲେ କାହିଁକି ନା ଆମର ଏଇଠି ଲେଖା ହେଇଛି, ଆମର ଅଣୁ ସ୍ୱାଧୀନତାକୁ ବୁଝନ୍ତୁ ଭଲ କି, ଅଣୁ ସ୍ୱାଧୀନତାକୁ ମିସୟୁଟିଲାଇଜ୍ କରାଗଲା। ପିଲାକୁ ଦିଆଗଲା 500 ଟଙ୍କା, ତ ଯାଇକି କଲେଜ ଫି ଦେବୁ। ସେ କଲେଜ ଫି ନ ଦେଇକି ଯାଇକି ସାଙ୍ଗସାଥି ଭିତରେ ଯାଇକି ଚକୋଲେଟ୍, ଆଇସ୍କ୍ରିମ୍ ଖାଇଦେଲା। ଅଣୁ ସ୍ୱାଧୀନତା ନା ନାଇଁ? ପରେ ଖୋଜିଲା ବେଳକୁ କ'ଣ ତୁ ଫିସ୍ ଦେଇନୁ, ପରୀକ୍ଷା ଦେଲା ବେଳକୁ ଦେଖିଲା ଫିସ୍ ଦେଇନି। ସେ ବାପା ମୁଁ ପରୀକ୍ଷାରେ ଆଟେଣ୍ଡ କରିପାରୁନି, କ'ଣ ପାଇଁ? ଫିସ୍ ଦେଇନି। ଫିସ୍ କୁଆଡ଼େ ଗଲା? ଫିସ୍ ଦେଇଥିଲେ ତାକୁ ମୁଁ ଟିକେ ସାଙ୍ଗସାଥିରେ ଖାଇ ଦେଇଛୁ, ନାଇଁ କି? ତେଣୁ ଏ ଯେଉଁ ଅଣୁ ସ୍ୱାଧୀନତାକୁ ଦିଆଗଲା, ମିସୟୁଟିଲାଇଜ୍ କଲା। ସ୍ୱାଧୀନତା କ'ଣ ପାଇଁ ଦିଆଯାଇଥିଲା?
କାମଟା ଠିକ୍ ସେ
ଠିକ୍ସେ କରିବା ପାଇଁ। ତ ଆମର କାମଟା କ'ଣ? ଜୀବର କାମ କ'ଣ? କ'ଣ କରିବା କଥା? ବାପା କଥା ଅନୁସାରେ ଚାଲିବା କଥା ନା ନାହିଁ? ବାପାଙ୍କ ସେବା କରିବା କଥା। କିନ୍ତୁ ଜୀବ ବାପର ସେବା କଲାନି। କାହାର କଲା? ନିଜ ଇନ୍ଦ୍ରିୟ ତୃପ୍ତି ଲାଗିଗଲା, ଆଇସ୍କ୍ରିମ୍ ଖାଇଲା, ବାପା କଥା ଆଉ ଶୁଣିଲା ନାହିଁ। ବାପା କଥା ମାନେ ମାନିକି ଚାଲି ଚାଲି ତ ହେଇଥାନ୍ତା। ଜୀବ କହିଲା ମୁଁ ବି ଅଲଗା, ମୁଁ କାହା ଅଧୀନ ରହିବିନି। ସେଇପାଇଁ ତ ପ୍ରୋବ୍ଲେମଟା ହେଉଛି ସବୁଆଡ଼େ, ଅଫିସରେ, ଘରେ କେହି କାହାର ଅଧୀନ ରହିବାକୁ ଚାହୁଁଛନ୍ତି? ଯଦି ଅଧୀନ ରହି କାମଟା କରିବେ ଅସୁବିଧା ହେବ। ସ୍କୁଲରେ ସାର୍ଙ୍କର ଷ୍ଟୁଡ଼େଣ୍ଟ ମାନେ ତାଙ୍କ ଅଧୀନ ରହିଲେ ଆଉ ଭୁଲ ହେବ, ସେ କିଛି କଥା ମାନିବେନି, ତ ଯାହାଫଳରେ କି ସେ ପ୍ରୋବ୍ଲେମ୍ ସବୁ ହେଲା। ତେଣୁ ବର୍ତ୍ତମାନ ବାପାଠାରୁ ଏସବୁ ଅଲଗା ହେଇଗଲେ। ବାପା କହିଲେ ଭାଇ ଦେଖେ, ତୁ ସ୍ୱାଧୀନ ହେଇପାରିବୁନି, ସ୍ୱାଧୀନ ନ ହେଇକି ତ ସବୁ ମିଳିବ। ମାନେ ଆମ ପାଖରେ ରହିଛୁ ଯେତେବେଳେ କିଛି ଅସୁବିଧା ଅଛି? ରାଜା ପାଖରେ ଯେ ରାଜପୁତ୍ର ରହିଛି, ତା ଖାଇବା ପିଇବା କିଛି ଅସୁବିଧା ଅଛି କି? ତ ତୋର ଅଭାବ ତ କିଛି ନାହିଁ।
ତୋତେ କ'ଣ ଦରକାର? ନା ମୁଁ ଟିକେ ଇଣ୍ଡିପେଣ୍ଡେଣ୍ଟ ହେବି, ସ୍ୱାଧୀନ ହେଇଯିବି। ଆରେ ସ୍ୱାଧୀନ ହେଇପାରିବ ନାହିଁ। ଇଣ୍ଡିଆ ସ୍ୱାଧୀନ ହେଇଗଲା, ବ୍ରିଟିଶରୁ ପଳେଇଲା, କିନ୍ତୁ ଏବେ ଆପଣ କ'ଣ କହିବେ ସ୍ୱାଧୀନ ଅଛି ବୋଲି କହିଲେ ହେବ କି? ଗୋଟେ ପ୍ରକାର ସେଟା ବେଟର୍ ଥିଲା ଆହୁରି। ଇନ୍ ୱାନ୍ ସେନ୍ସ ବ୍ରିଟିଶ ମାନଙ୍କ ଥିଲା ଗୋଟେ ସ୍ୱାଧୀନତା, ଆମକୁ ଏଇ ନିୟମ ମାନିକି ଚାଲିଲୁ। ଏବେ ନିୟମ କେହି କାହାକୁ ମାନୁନାହାନ୍ତି। ସେ ତ କଡ଼ାକଡ଼ି ନିୟମ ଥିଲା ସବୁ, ନାଇଁ କି? ନହେଲେ ଦେଉଥିଲେ ଦୁଇ ଥାପଡ଼, ନହେଲେ ଜେଲରେ ପୁରେଉଥିଲେ। ଏବେ ହମ୍ କିସି ସେ କମ୍ ନାହିଁ। ତ ସେ ପାଇଁ ସବୁ ପ୍ରୋବ୍ଲେମ୍ ଆସିଗଲା। ସ୍ୱାଧୀନତା ଯେଉଁଠି ଗଲା, ମାନେ ସ୍ୱାଧୀନତା ରଖିଲା ମାନେ ପ୍ରୋବ୍ଲେମ୍। ତେଣୁ ଆମକୁ ଅଣୁସ୍ୱାଧୀନତା ଦିଆଯିବ, ତା ଅର୍ଥ ନୁହେଁ ଯେ ବିଲକୁଲ ସ୍ୱାଧୀନତା ନାହିଁ। ସ୍ୱାଧୀନତା ନାହିଁ ସେ କ'ଣ କରିବ? ପଥର ହେଇଯିବନି? ଏଇଠି ବସ୍ କଲେ ଏଇଠି ବସିକି ବସେଇଦେଲା, କୁଆଡ଼େ ଯିବୁନି, ନାଇଁ କି? ପ୍ରଭୁ କୁହନ୍ତି ଅଫିସର ପିଅନକୁ କୁହାହେଇଛି ଯେ ତୁ ତୋର କାମ ଗୁଡ଼ା କରିବୁ। ସେ କହିବ ନାହିଁ ସାର୍ ଯାହା କହିବେ ମୁଁ ସେୟା କରିବି। ତ ସାର୍ ଆସିବା ଆଗରୁ ରୁମ୍ଟା ପୋଛା ହେଇନଥିବ, ସାର୍ ଆସିଲେ କହିବେ ରୁମ୍ଟା ଝାଡ଼ୁ ମାରେ। ହେଁ, ତେଣୁ ହେବ କି? ତେଣୁ କିଛି ତ ତା ଅର୍ଥ ନୁହେଁ ଯେ ମନ ଇଚ୍ଛା କରିବି, ସେ ବି ହେଇପାରିବନି। ତେଣୁ ତାକୁ ଗୋଟେ ଅଣୁ ସ୍ୱାଧୀନତା ଦିଆଗଲା, ସେଇ ଅନୁସାରେ ଚାଲିବାକୁ ପଡ଼ିବ। ସେ ଅଣୁ ସ୍ୱାଧୀନତା ଅନୁସାରେ ଚାଲିବାକୁ ପଡ଼ିବ। ସେ ଅଣୁ ସ୍ୱାଧୀନତାକୁ ନେଇକି ସଦୁପଯୋଗ କରିବ। ପଇସା ଦିଆଗଲା, ତାକୁ ଠିକ୍ ଜାଗାରେ ଲଗାଇବ। ସେ ଇଆଡ଼େ ସିଆଡ଼େ ଲଗାଇଲା, ଏ ପଇସା ଠାରୁ ମଣିଷ ଜନ୍ମଟା ଆହୁରି ଭ୍ୟାଲୁଏବଲ୍। ୟାକୁ ଇଆଡ଼େ ସିଆଡ଼େ ଲଗାଇଲେ କ'ଣଟା ହେବ? ଆଉ ମଣିଷ ଜନ୍ମ ମିଳିବ? ବା ଦିଆଗଲା 500 ଟଙ୍କା ଦିଆଗଲା, ରଙ୍ଗ ୟୁଟିଲାଇଜ୍ କଲା, ନେକ୍ସଟ ଥର କହିବେ 100 ଟଙ୍କା ଦିଆଯିବ, ସେଟାକୁ ବି ଠିକ୍ କଲାନି, 50 ଟଙ୍କା ଦିଆଯିବ, ତାଠାରୁ ଆହୁରି କମ୍ ଦିଆଯିବ, କିଛି ଦିଆଯିବନି ବିଲକୁଲ। ସେଇଭଳିଆ ଶରୀର ମିଳିବ। ତାପରେ ମଣିଷ ଯେତେବେଳେ ଫ୍ରିଡ଼ମ୍ ଦିଆଗଲା, ବୁଦ୍ଧି ଦିଆଗଲା, କେଉଁଟା କରିବା କଥା କେଉଁଟା ନ କରିବା କଥା ଜାଣିବା ଦରକାର, କିନ୍ତୁ ସେ ଜାଣିଲାନି। ଜାଣିବା ପାଇଁ ଏ ବ୍ୟବସ୍ଥା ସତ୍ସଙ୍ଗ ହେଲା ଯେ ମୁଁ କିଏ, କେଉଁଠୁ ଆସିଛି। ସ୍କୁଲ କଲେଜରେ ତ ଆଗରୁ ଟିକେ ପଢ଼ା ହେଉଥିଲା ଗୁରୁକୁଳରେ, ଏବେ ତ ପଢ଼ା ବି ହେଉନି, କିଏ କ'ଣ କେଉଁଠୁ ହେଲା କ'ଣ ଜଣା ନାହିଁ। ଖାଲି ଡାକ୍ତର ହୁଅ କିମ୍ବା ଇଞ୍ଜିନିୟର ହୁଅ, ଏ ତ ମ୍ୟାକ୍ସିମମ୍ ସେୟା ଚାଲିଛି। କିନ୍ତୁ ସେ ଡାକ୍ତର ଇଞ୍ଜିନିୟର ହେଇକି ମଣିଷ କିଏ ଚିହ୍ନି ପାରିଲାନି, କ'ଣଟା ହେବ? ଆଜିକାଲି କହୁଛନ୍ତି ଡାକ୍ତର ବହୁତ ପଇସା କମାଇଛନ୍ତି, ଇଏ କହୁଛନ୍ତି, କିନ୍ତୁ ମଣିଷକୁ ମଣିଷ ଚିହ୍ନି ପାରୁଛି କି? ଚିହ୍ନି ପାରୁଛି? ତେଣୁ ବର୍ତ୍ତମାନ କ'ଣ ବୁଝିଲେ? ମୁଁ କିଏ, ଆମେ କିଏ? ଆମେ ଭଗବାନଙ୍କର ଅଂଶ।
ଅଂଶ।
ଅଂଶର କାମ ହେଉଛି କାହାର କାମ କରିବା, ଯେଉଁଠୁ ଆସିଛି ତାହାରି କାମ କରିବା କଥା ସେବା, ନା ଆଉ ଜଣଙ୍କର କରିବା କଥା?
ତାରି ସେବା କରିବା।
ଯେମିତି ବାପା ପିଲା ସମ୍ପର୍କ, ସେମିତି ତାଙ୍କର ଭିତରେ ଆମ ସମ୍ପର୍କଟା ଅଛି। କିନ୍ତୁ ଆମେ କ'ଣ କଲେ? ଆମର ଯେଉଁ ଅଣୁ ସ୍ୱାଧୀନତା ଦିଆହେଇଛି, ବାପା ତ ଆଉ ପଥର ଭଳିଆ ତୁମକୁ ରଖିବେନି, ବା ସ୍ୱାଧୀନତା ଦେଲେ ଟିକେ, ସେ ସ୍ୱାଧୀନତାକୁ ନେଇକି ଠିକ୍ ରକମ ୟୁଟିଲାଇଜ୍ କରିବ। ତା ପାଇଁ ଗାଇଡ଼ଲାଇନ୍ ଦିଆଗଲା, ଶାସ୍ତ୍ର ଦିଆହେଇଛି, ଗୀତା ଭାଗବତ ସବୁ ଦିଆଗଲା ବୁଝେଇବା ପାଇଁ। ତା ଗୁରୁ ବା ସାଧୁକୁ ପଠେଇଲେ, ତୁ ଟିକେ ବୁଝେଇଦେ, ଏଇଟା ବୁଝିପାରୁନାହାନ୍ତି। ଆମ ଗୁରୁଦେବ ଆମକୁ ବୁଝେଇଲେ, ନାଇଁ କି? ନହେଲେ ବୁଝିପାରିଥାନ୍ତେ କିଛି କିଛି ନାହିଁ, ବହୁତ କିଛି ବୁଝିନାହାନ୍ତି, ଟିକେ ଟିକେ କ'ଣ ତାଙ୍କ କୃପାରୁ ବୁଝିଲେ। ତାପରେ ତାକୁ ୟୁଟିଲାଇଜ୍ ନ କଲେ କ'ଣଟା ହେବ? ଅଣୁସ୍ୱାଧୀନତାକୁ ମିସୟୁଟିଲାଇଜ୍ କଲେ କ'ଣଟା ହେବ? ସେ ଯେଉଁ ଶରୀରଟା ମିଳିଥିଲା ତଳ ଶରୀରକୁ ମିଳିବ। କାହିଁକି? ଫ୍ରିଡ଼ମ୍ ଦିଆଗଲା, ମଣିଷ ଭଳିଆ ବିହେଭ୍ ନ କରି ପଶୁ ଭଳିଆ ବିହେଭ୍ କଲୁ, ତାହେଲେ କ'ଣଟା ନେକ୍ସଟ ଜନ୍ମ କ'ଣ ମିଳିବ?
ପଶୁ।
ଆମେ ଦ୍ୱିପଦ ପଶୁ, ଏବେ ଆମେ ବି ପଶୁ ଭଳିଆ ଅଛୁ। ସିଏ ବି ଖାଉଛି, ଆମେ ବି ଖାଉଛୁ, ସିଏ ବି ଶୋଉଛି, ଆମେ ବି ଶୋଉଛୁ, ନାଇଁ କି? ଆହାର, ନିଦ୍ରା, ଭୟ, ମୈଥୁନ, ଚାରିଟା ଜିନିଷ ଚାଲିଛି ନା ନାହିଁ? ସିଏ ଟିକେ ରାସ୍ତାରେ ଶୋଇପଡ଼ିଲା, ଆମେ ଟିକେ ଏସି ଲଗେଇ ଶୋଇପଡ଼ୁଛୁ, ନାଇଁ କି? ସେ ନିଦ୍ରା ହେଇଗଲା ପରେ ତ ଜଣାପଡ଼ୁନି କିଛି ଡିଫରେନ୍ସ ହେଉଛି। ତେଣୁ ତାର ଆମ ଭିତରେ ଆଉ ଡିଫରେନ୍ସ ବିଶେଷ କିଛି ନାହିଁ। ପ୍ରଭୁପାଦ କହିଲେ ହେଉଛି ରୟାଲ ଏଡିସନ୍ ଅଫ୍ ଆନିମଲ୍। ଆଜିକାଲି କୁତ୍ତାକୁ ବି ଘରେ ରଖାଯାଉଛି, ପାଳତୁ କୁତ୍ତା, ତାକୁ ପୁରା। ସେଦିନ ଆମର ଆମେ ଯାଇଥିଲୁ, ୟୁରୋପ ଯାଇଥିଲୁ ଏବେ, ତ ସେଠିକାର କୁକୁରକୁ ଦେଖିଲେ ତାମାନେ ଆମ ୱାଇଫ୍ ଆମେ ଡିସ୍କସ୍ କରୁଥିଲୁ, ୟୁରୋପ ଆମେରିକାର କୁକୁର ହେବାଟା ଭଲ ତା ଅପେକ୍ଷା ଇଣ୍ଡିଆର ମଣିଷ ହେବା ଅପେକ୍ଷା। କାହିଁକି? ତା ପାଖରେ ତାକୁ ଯେତିକି ଖର୍ଚ୍ଚକୁ ଦିଆଯାଉଛି, ତାର ଧୁଆ ପୁଆ ଗାଧେଇ ଗୁଧା ରଖାଯାଉଛି, ଏଠି ଇଣ୍ଡିଆରେ ବି ସେଇଭଳିଆ ଲୋକ ରହୁନାହାନ୍ତି, ମାନେ ବହୁତ କମ୍ ଲୋକ ସେଭଳିଆ ରହୁଛନ୍ତି ନା। ତାର ବେଡ଼୍ ଅଛି, ତାର ମଣିଷ ଭଳିଆ ତାର ବି ଗୋଟେ ବେଡ଼୍ ଥିବ, ନାଇଁ କି? ତାର ବି ଗୋଟେ ପିନ୍ଧା ହେଇଛି, ତାର ଡ୍ରେସ୍ ଗୋଟେ ପିନ୍ଧା ହେଉଛି, ତାର ବି ଏସି ଲାଗିଛି।
ଏସି ଲାଗିଥିବ।
ତା ପାଇଁ ଖାଇବା ପାଇଁ ତାକୁ ଯେତିକି ଖାଇବା ପାଇଁ ଖର୍ଚ୍ଚ କରାଯାଉଛି, ଏଠି ଇଣ୍ଡିଆରେ ବହୁତ ଗରିବ ଲୋକ ସେତିକି ଖାଇବାକୁ ପାଉନଥିବେ। ତା ପାଇଁ ଡାକ୍ତର ଅଛନ୍ତି। ଏଠି ସିନା କମ୍ ପଶୁ ଡାକ୍ତର, କିନ୍ତୁ ସେସବୁ ଜାଗାରେ ମଣିଷ ପାଇଁ ଡାକ୍ତର ନାହିଁ, ନଥିବ ଯଦି, କିନ୍ତୁ ପଶୁ ପାଇଁ ବେଶୀ ଡାକ୍ତର, ମାନେ ତାଙ୍କର ସବୁ ବ୍ୟବସ୍ଥା ରହିଛି ତା ପାଇଁ। ତେଣୁ it is better to be a dog in the European country Than becoming human being in India. But ନାଇଁ, ଇଣ୍ଡିଆରେ ଜନ୍ମ ନେବା ଭଲ, ମଣିଷ ଜନ୍ମ। ଆକୁ ପଳେଇ ଆସନ୍ତୁ। ତ ସେଇପାଇଁ କୁକୁର ଆଉ ଆମ ଭିତରେ ପାର୍ଥକ୍ୟ ରହୁଛି କ'ଣ? ଆହାର, ନିଦ୍ରା, ଭୟ, ମୈଥୁନ ଦୁଇଟା ଚାରିଟାକ ସମାନ, କିନ୍ତୁ ତା ଭିତରୁ ଗୋଟେ ଜିନିଷ ହେଉଛି ଧର୍ମ ହିଁ ଏକ ଅଧିକ ବିଶେଷ, ଧର୍ମ ହିଁ ବିନା ପଶୁ ବି ନରାଣାମ। ଧର୍ମଟା ଯଦି ଜାଣିଲେନି, ମୁଁ କିଏ, ମୋର ଧର୍ମଟା କ'ଣ, ମୁଁ ହେଉଛି ଜୀବ, କାହାର ଅଂଶ? ଭଗବାନଙ୍କ ଅଂଶ। ମୋ ଧର୍ମ କ'ଣ?
ଭଗବାନଙ୍କର ଯେଉଁ ଦେଇଥିବେ ଦାୟିତ୍ୱ ଗୁଡ଼ା କରିବେ।
କରିବାକୁ ପଡ଼ିବ, ଭଗବାନଙ୍କ ସେବା କରିବାକୁ ପଡ଼ିବ। ସେବା ଇନ୍ the sense that ଯାହା କହିଲେ ସେଇଟା କରିବାକୁ ପଡ଼ିବ, ସେଇଟା ସେବା ହେଲା। ବପୁ ସେବା, ବାଣୀ ସେବା, ଯେଉଁଟା କହିଲେ ବା ତାଙ୍କର ସେବା, ଫିଜିକାଲ ସେବା, ଆଉ କିଛି ବାଣୀ ସେବା। ଭଗବାନଙ୍କୁ ଫୁଲ ଦେଲେ, ଚନ୍ଦନ ଦେଲେ, ଏ ବପୁ ସେବା ମାନେ ତାଙ୍କ ଶରୀର ସେବା। ସେଇଭଳିଆ ସେ ସେବା ଆମେ କଲେନି, ତାହେଲେ ଆମକୁ ନେକ୍ସଟ ଜନ୍ମ କ'ଣ ମିଳିବ? ଆଉ ଟିକେ ତଳକୁ ଓହ୍ଲେଇ ଦେବେ, ପଶୁ ପକ୍ଷୀ। ମାନେ ଆମର ଡିଜାୟାର ଯାହା ଥିବ, ମାନେ ମୋର ଇଚ୍ଛା କ'ଣ ଅଛି ଆଉ ମୁଁ କେତେ ପେମେଣ୍ଟ କରିପାରିବି। ଡିଜାୟାର ଆଣ୍ଡ କର୍ମ, କର୍ମ ଆଉ ଇଚ୍ଛା, ଏଇ ଦୁଇଟାକୁ ମିଶିକି ଏଇଟା କେମିତି ଯିବ ନେକ୍ସଟ? ମାନେ ଶରୀର ଯେତେବେଳେ ତ୍ୟାଗ କରିବ, ଆତ୍ମା କ'ଣ ନେଇଯିବ ସାଙ୍ଗରେ? ଇଏ ଆତ୍ମା ଉପରେ ଦୁଇଟା କଭରିଂ ଅଛି। ଆମର ଶରୀରରେ ଗୋଟେ ଗଞ୍ଜି ଅଛି, ତାପରେ ଗୋଟେ ସାର୍ଟ ଅଛି। ଏ ଗଞ୍ଜିଟା ହେଉଛି ଇନର। କ'ଣ ଇନର ପିନ୍ଧିଛୁ ନା ନାହିଁ ପଦାନି? ଇନର, ତେଣୁ ଇନର କଭରିଂ। ଏଟା ଏକ ସୂକ୍ଷ୍ମ ଶରୀର, ମନ ଆଉ ବୁଦ୍ଧି ଆଉ ଅହଂ। ଏଟା ହେଉଛି ସୂକ୍ଷ୍ମ ଶରୀର, ମନ, ବୁଦ୍ଧି, ଅହଂ। ମନକୁ ଦେଖି ହେଉଛି? ଦେଖି ହେଉନି ନା? ଇଏକୁ ଦେଖି ହେଉଛି? ଶରୀରକୁ ଦେଖି ହେଉଛି ନା? ଇଏ ଯେତେବେଳେ ବନା ସେଟା ଦେଖିପାରିବ। ଇଏ ବାହାର ଶରୀରଟାକୁ ଦେଖି ହେବ, ଭିତରିଆ ଶରୀରକୁ ଦେଖିପାରିବ ନାହିଁ, କିନ୍ତୁ ଜାଣିପାରିବ ମନଟା ଅଛି। ମନ ନାହିଁ ଅଛି ନା? ସିଏ ବି ଗୋଟେ ଶରୀର ପାର୍ଟ, ସୂକ୍ଷ୍ମ ଶରୀର। ଇଏ ସ୍ଥୂଳ ଶରୀର। ଇଏ ଯେଉଁ ଶରୀର ତ୍ୟାଗ କଲେ କ'ଣଟା ହେବ? ଏଇ ଶରୀରଟା ରହିଗଲା। କେଉଁଟା? ସ୍ଥୂଳ ଜଡ଼ ଶରୀରଟା ଦେଖାଗଲା। ସିଏ ବି ଜଡ଼, କିନ୍ତୁ ଆହୁରି ଟିକେ ସୂକ୍ଷ୍ମ। ତେଣୁ ୟାଠାରୁ ମାନେ ଜାଣିବା କଷ୍ଟ, କିନ୍ତୁ ଅଛି। ତେଣୁ ସିଏ କ'ଣ ନେଇକି ଯିବ? ଯାହା ଆମେ କର୍ମ କରିଛୁ ଆଉ ଯାହା ବାସନା ଅଛି, ବାସନା ମାନେ ମୋର ଡିଜାୟାର, ମୋର ଇଚ୍ଛା ରହିଯାଇଛି। ହଁ, ମରିବା ଆଗରୁ ଇଚ୍ଛା ରହିଯାଇଥିଲା, ମୁଁ ଟିକେ ଆଉ ଟିକେ କ'ଣ ଖାଇକି ଯାଇଥାନ୍ତି। ଲୋକ ମଲା ବେଳକୁ ପଚାରନ୍ତିନି ବା କ'ଣ ଖାଇବ? ନା ଟିକେ ସେ ଦୁଇ ଗୁଡ଼ିଆ ଟିକେ ଆଣିଥିଲେ ହେଇଥାନ୍ତା। ତ ସେ ରହିଯାଇ ତାର ଇଚ୍ଛାଟା କି ଚାରି ଗୁଡ଼ିଆ। ତେଣୁ ତାକୁ ସେଇଭଳିଆ ତାର ଇଚ୍ଛାଟା ପୂର୍ଣ୍ଣ କରିବାକୁ ପଡ଼ିବ ନା। ଭଗବାନ କୃପାଳୁ ନା, କରିବେନି? ଭଗବାନ କୃପାଳୁ। ତେଣୁ ସିଏ ତାର ଡିଜାୟାର ଅନୁସାରେ ତା ବ୍ୟବସ୍ଥା କରିବେ। ଡିଜାୟାର କଲେ ମୁଁ ଯାହା ଚାହିଁବି ସେ ହେଇଯିବ। ମୁଁ ଏଇଠି କହିବି ମୋତେ ଗୋଟେ ମୋର ମାସକୁ ଦରମା 50,000, ମୁଁ କହିଲି 20,000 ଟଙ୍କାରେ 40,000ରେ ଘର ରହି ମିଳିବ, କି ମୁଁ 5,000 40,000 ଘର ରହିବି, ହେଇପାରିବ? ମୋର ପେଇଂ କ୍ୟାପାବିଲିଟି 10,000 ଟଙ୍କା ଘରେ ରହିବା ପାଇଁ। ବର୍ତ୍ତମାନ ମୁଁ କହିବି 40,000 ଟଙ୍କା ଘରେ ରହିବି, ହେବ? ହେବ କି? ଚାହିଁଦେଲେ ହେବ କି? ତେଣୁ ଚାହିଁବା ଗୋଟେ, ଆଉ ଗୋଟେ ହେଉଛି କର୍ମ। ସେ କ'ଣ କର୍ମ କରିଛ ଆଉ କ'ଣ ବାସନା, କ'ଣ ଇଚ୍ଛା କ'ଣ। କର୍ମଟା ହେଉଛି ପେଇଂ କ୍ୟାପାବିଲିଟି। ମୁଁ ଯେଉଁ କର୍ମ କରୁଛି ସେଇ ଅନୁସାରେ ମୋତେ ଫଳ କିଛି ପାଇବାକୁ ପଡ଼ିବ, ପ୍ଲସ୍ ମୋର ଇଚ୍ଛା କ'ଣ ଅଛି। ଭଗବାନ ଦୁଇଟାକୁ ବାଲାନ୍ସ କରି ଭଗବାନ ଦେଖିବେ, ତାହେଲେ ଭଗବାନ ମୋହର ମାରିବେ। କର୍ମଣା ଦୈବ ନେତ୍ରଣ ଜନ୍ତୁ ଦେହ ଉପପତ୍ୟତେ। କର୍ମ ଅନୁସାରେ ଜନ୍ତୁ ମାନେ ଜୀବ ଦେହ ପାଉଛି। ଶ୍ରୀମଦ୍ ଭାଗବତରେ କୁହାହେଲା, ସ୍ତ୍ରୀ ଉଦର ପ୍ରବିଷ୍ଟ ପୁଂସରେତ କଣାଶ୍ରୟା। ତେଣୁ ଭଗବାନ ସେଇ ଜାଗାରେ ପଚେଇବେ, ପୁରୁଷର ସିମେନ୍ ଦେଇକି ସେଇ ମାତୃଗର୍ଭକୁ ଯିବ ପଶୁ ପକ୍ଷୀ ବା ମଣିଷ, ତାର କର୍ମ ଅନୁସାରେ ଏବଂ ଭଗବାନଙ୍କ ସ୍ୟାଙ୍କସନରେ। ତେଣୁ କର୍ମ ହେଉଛି ପେଇଂ କ୍ୟାପାବିଲିଟି, ଆଉ ଗୋଟେ ଡିଜାୟାର ହେଉଛି ଯେ ତାର ବାସନା। ଏସବୁ ଯିବ କେଉଁଥିରେ? ମାନେ ସିମ୍ କାର୍ଡ଼ ଭଳିଆ ଯିବ। ସିମ୍ ହେଉଛି ମନ, ସେ ମନରେ ଏଇଟା ବାସନାଟା ଭର୍ତ୍ତି ହେଇକି ରହିଛି, ବୁଝିଲେ ନା ନାହିଁ? ତେଣୁ ଆମର ଯେତେବେଳେ ଶରୀର ତ୍ୟାଗ ହେବ, ଏଇ ଶରୀରଟା ରହିଗଲା, କିନ୍ତୁ ତାର ଯେଉଁ କଭରିଂଟା ରହିଛି, କେଉଁଟା? ସୂକ୍ଷ୍ମ ଶରୀର କଭରିଂ ଅଛି। ଯଦି ଯେତେବେଳେ ଇଏ ପୁରା ଇଏ ଯଦି ଭୌତିକ ଦୁନିଆରୁ ଯଦି ସବୁ କିଛି ତ୍ୟାଗ କରିଦେଲେ, ଯେତେବେଳେ କିଛି ବାସନା ହିଁ ନାହିଁ, କେବଳ ବାସନା କ'ଣ? ଭଗବାନଙ୍କ ସେବା ଯଦି କରିବ, ଆଉ ସେ କର୍ମ ସେମିତି ଗଲତ କିଛି ନାହିଁ, ରିଏକ୍ସନ୍ ଫ୍ରି ହେଇଗଲା, ତାହେଲେ ଯାଇକି ସେ ଭଗବଧାମ ଯିବ। ସେ ଭଗବଧାମକୁ ଗଲେ ଇଏ ଯେଉଁ ଆତ୍ମା ରହିଯାଉଛି, ଇଏ ସୂକ୍ଷ୍ମ ଶରୀର ଯିବ ନାହିଁ, ସେତେବେଳେ ଡିଜଲ୍ଭ ହେଇଯିବ ଏଠି, ବୁଝିଲେ ନାହିଁ? ଇଏ ମନ ବୁଦ୍ଧି ସବୁ କେଉଁଠୁ ଆସୁଛି? ଏଇଠି କ୍ରିଏସନ୍ ଯେ ଭୌତିକ ଦୁନିଆରୁ ଏଲିମେଣ୍ଟ ସବୁ ଅଛି ନା, ପ୍ରଧାନ ମହତତ୍ଵ, ମହତତ୍ଵରୁ ପ୍ରଧାନ, ହଁ, ତାପରେ ଏଇ ପ୍ରଧାନରୁ ମହତତ୍ଵ, ଇଏ ସବୁ ଏଲିମେଣ୍ଟ ଏଇଠି ଅଛି, ବନା ହେଇଛି। କ'ଣ ଏଠି ମାନେ ଏଠି ରଖା ହେଇଛି। ଆପଣଙ୍କୁ ରୋଷେଇ କରିବାକୁ ଦିଆଗଲା, ଆପଣ ଆଳୁ ଦିଆଗଲା ନାଇଁ କି, ପୋଟଳ ଦେଲେ, ଅଦା ଦିଆଗଲା, ଏସବୁ ଏଲିମେଣ୍ଟ ଦେଇ ଦିଆଗଲା। ଏଲିମେଣ୍ଟ ଦେଲା ପରେ ରୋଷେଇଆ କ'ଣ କରିବ?
ତାକୁ ମିଶେଇକି
ହଁ, କାଟି କୁଟାକି ତାକୁ ଇଏ କରି କରିବ। ହଁ, ଏଠି ଦୁର୍ଗା ଦେବୀଙ୍କର କାମ ହେଲା ଇଏ ସବୁ କାହାକୁ କ'ଣ ବନେଇବାର ଅଛି ତାକୁ ପୁରା ଡିରେକ୍ସନ୍ ଅନୁସାରେ ସେ ବନେଇବେ। ହଁ, ଏଠି ମେଟେରିଆଲ ଏଲିମେଣ୍ଟ ସବୁ ଦିଆହେଇଛି। ହଁ, ତ ସେଇଭଳିଆ ଆମର କାହାର କ'ଣ ରୋଷେଇ ଖାଇବାର ଇଚ୍ଛା ଥିବ ସେଇ ଅନୁସାରେ ବନା ହେବ ନା। ତେଣୁ ସେ ଶରୀର ତ୍ୟାଗ କରିକି ଯିବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବା ଇଣ୍ଟରେଷ୍ଟିଂ ଜିନିଷ। ତେଣୁ ବର୍ତ୍ତମାନ ଆମେ ହେଉଛି ତାର କାହାର, ପୁଣି ରିପିଟ୍, ଆମେ କାହାର ଅଂଶ? କେଉଁ ପ୍ରକାର ଅଂଶ? ଅଂଶ ଦୁଇ ପ୍ରକାର, ସ୍ୱ ଅଂଶ ଆଉ ବିଭିନ୍ନାଂଶ। ସ୍ୱ ଅଂଶ କିଏ? ବିଷ୍ଣୁ ତତ୍ତ୍ୱ। ବିଭିନ୍ନାଂଶ କିଏ? ଜୀବ। ଏ ଜୀବ ପୁଣି କ'ଣ କରୁଛି? କାହିଁକି ଭଗବାନ ଠାରୁ ଅଲଗା ହେଇଗଲା?
ସ୍ୱାଧୀନତା ମିଳିଥିଲା ସେଇଟା ସେ
ଭେରି ଗୁଡ୍। ଯେତେବେଳେ ତାର ଅଣୁସ୍ୱାଧୀନତାକୁ ମିସ୍ୟୁଟିଲାଇଜ୍ କଲା, କରିକି ଇନ୍ଦ୍ରିୟ ତୃପ୍ତିରେ ଲାଗିଲା, ଭଗବାନଙ୍କ ସେବା ନ କରିଲା, ବାପା କଥା ମାନିଲାନି, ପଇସା ନେଇକି ଆଇସ୍କ୍ରିମ୍ ଖାଇଦେଲା, ସେତେବେଳେ ବାପା ତାକୁ ଆଉ ସେ ଶରୀର ଦେବେନି ଯେତେ ପର୍ଯ୍ୟନ୍ତ ତା ପୁଣି ସେଇ ଥରେ ପୁଣି ବାପା ପାଖରେ କଥା ଅନୁସାରେ ଚାଲିବ। ଯେତେ ପର୍ଯ୍ୟନ୍ତ ନ କରୁଛି ସେ ଗୋଟେ ପରେ ଗୋଟେ ଶରୀର ବିଭିନ୍ନ ପ୍ରକାର ଶରୀର ପାଇବ ତାର ଇଚ୍ଛା ଆଉ ତା କର୍ମ ଅନୁସାରେ। ବୁଝିହେଲା? ସିମ୍ପଲ୍ ନା ଆଉ କିଛି କଷ୍ଟ ଅଛି? ଇଏ ଗୀତାର ଏ ଶ୍ଲୋକ, ଏ ଦୁଇଟା ଶ୍ଲୋକରେ ଏହା କୁହାଯାଉଛି। ତାହେଲେ ବର୍ତ୍ତମାନ ଏଇଠି କୁହାଗଲା କ'ଣ? ଏଇ ତାପରେ ସେ କହିଛି ଖାଲି ମାନବ ନୁହେଁ, କୁକୁର ବି ହେଇପାରେ, ବିରାଡ଼ି ବି ହେଇପାରେ, ବା ଦେବତା ବି ହେଇପାରେ। ଓ ତାହେଲେ ଦେବତା ଆମରି ଭଳିଆ ଲୋକ, ତାହେଲେ ମାନେ ଆମରି ଭଳିଆ ଗୋଟେ ଜୀବ। ବିଷ୍ଣୁ ତତ୍ତ୍ୱ ଅଲଗା, ଦେବତା ଅଲଗା। ଦେବତା କିଏ? ଗଣେଶଜୀ, ଇନ୍ଦ୍ରଦେବ, ଲକ୍ଷ୍ମୀ ଦେବୀ। ମାନେ ଇଏ ଦୁଇ ପ୍ରକାର ଲକ୍ଷ୍ମୀ। ଜଣେ ବିଷ୍ଣୁଙ୍କର ପତ୍ନୀ ଲକ୍ଷ୍ମୀ ଅଲଗା, ଏଠି ଯେଉଁ ଲକ୍ଷ୍ମୀ ଅଛନ୍ତି ଇଏ ଅଲଗା ଲକ୍ଷ୍ମୀ। ଜାଣିଥାନ୍ତୁ ଦୁଇ ପ୍ରକାର ଲକ୍ଷ୍ମୀ ଅଛନ୍ତି, ଜାଣିଛନ୍ତି ନା ନାହିଁ? ଦୁଇ ପ୍ରକାର ସରସ୍ୱତୀ ଲକ୍ଷ୍ମୀ ଇଏ କହୁନାହାନ୍ତି, ଇଏ ଯେଉଁ ଲକ୍ଷ୍ମୀ ଇଏ ଅଲଗା ଲକ୍ଷ୍ମୀ। ଆଉ ସିଏ ଯେଉଁ ମାନେ ଭଗବାନଙ୍କର ବିଷ୍ଣୁଙ୍କର ଜଣେ ପତ୍ନୀ, ସିଏ ଲକ୍ଷ୍ମୀ ଅଲଗା। ଆମେ ସବୁ ଗଜଲକ୍ଷ୍ମୀ ପୂଜା କରୁନାହାନ୍ତି, ଇଏ ହେଉଛନ୍ତି ସେଇ ଲକ୍ଷ୍ମୀ, ମାନେ ଧନ ସମ୍ପତ୍ତି ଦାବେ, ବୁଝିଲେ ନା ନାହିଁ? ସିଏ ଲକ୍ଷ୍ମୀଙ୍କର ଏତେ ଇଣ୍ଟରେଷ୍ଟ ନାହିଁ, ସେ ଖାଲି ଭଗବାନଙ୍କ ସେବା ଲାଗିଛନ୍ତି, ବୁଝିଲେ ନା ନାହିଁ? ବଟ୍ ଏନିୱେ, ତେଣୁ ଇଏ ଯେଉଁ ଦେବଦେବୀ ଠାରୁ ଆମେ ବ୍ରହ୍ମା, ଶିବ ଏସବୁ ବି ହେଇପାରିବ। ଆପଣ ଚାହିଁଲେ ନେକ୍ସଟ ଇଏରେ କଳ୍ପରେ ବ୍ରହ୍ମା ହେଇପାରିବେ। ମାନେ ବ୍ରହ୍ମାଣ୍ଡ ଡିଜଲ୍ଭ ହେଲା ପରେ ନେକ୍ସଟ ଜନ୍ମରେ ବ୍ରହ୍ମା ପୋଜିସନ୍, ମାନେ ବ୍ରହ୍ମା ପୋଷ୍ଟ ଗୋଟେ ଚେୟାର ମିଳିଯିବ। କର୍ମ ଅନୁସାରେ କେତେ ପରସେଣ୍ଟେଜ କରିବାକୁ ପଡ଼ିବ ତାର ଅଛି। 64 କଳା କହିଲେ ନା କାହାର? ହଁ, 60 କାହାର ହେଲା ନା ବିଷ୍ଣୁ। ବିଷ୍ଣୁଙ୍କ ତଳେ କିଏ? ଶିବଜୀ। ତାଙ୍କର କେତେ ଜାଣିଛନ୍ତି? 55, ମାନେ ମେନଲି 55, ଆଉ ତା ତଳେ ବ୍ରହ୍ମା 50। ପରସେଣ୍ଟେଜରେ ପକାଇବା କେତେ ହେବ? 64 ଯଦି 100 100% ହେଲା, 60ଟା କେତେ ପରସେଣ୍ଟ? 92 point something, 92 କୁହ, 93%। ଓକେ, 55ଟା କେତେ ହେବ? 84। 50ଟା କ'ଣ ହେବ? 78%। ବୁଝିଗଲେ ନା ନାହିଁ? ତେଣୁ ଏବେ ଜାଣିବା ଦରକାର ଯେ କୃଷ୍ଣ କିଏ? ଯେ କୃଷ୍ଣ ସେ ଜଗନ୍ନାଥ, ସେ ଚୈତନ୍ୟ ମହାପ୍ରଭୁ କଳିଯୁଗରେ ବି ଆସେ ସମାନ। କିନ୍ତୁ ଯେଉଁ ତାଙ୍କ ତଳେ ଯେଉଁମାନେ ବିଷ୍ଣୁ ହେଉଛନ୍ତି ତାଙ୍କଠାରୁ 4ଟା ଗୁଣରେ କମ୍ ଅଛି, ତେଣୁ 93% ତାର ଆମ ପାଇଁ ବହୁତ ବେଶୀ। ଆମେ କିନ୍ତୁ ବ୍ରହ୍ମା ହେଇପାରିବା, ବ୍ରହ୍ମା ପଇସା ନେଇପାରିବା ଯଦି ଆମେ 50-50 କ୍ୱାଲିଟି ହେଇଯିବ। ଏ ଭକ୍ତଙ୍କ ତ 26ଟା କ୍ୱାଲିଟି କହିଲାନି କି, ମାନେ that anyway ଏ ବ୍ରହ୍ମା ଗୋଟେ ପିଓର ଡିଭୋଟି।
ଭକ୍ତର 26ଟା।
26ଟା ଅଛି, ବଟ୍ ସେମାନେ ବ୍ରହ୍ମାଠାରୁ ବି ବଡ଼। କିନ୍ତୁ ମାନସେନ୍ ସେ ଶୁଦ୍ଧ ଭକ୍ତ 26ଟା ଗଣା ମାନେ ଗୋଟେ ଗଣା ହେଲା। ସେ କ'ଣ 26ଟା କ୍ୱାଲିଟି କ'ଣ ସେ ଲିମିଟେଡ଼ ହେଇଯାଉଛି? କେତେ ଗୁଣ ଅଛି ନା, ଗୋଟେ ପ୍ରମିନେଣ୍ଟ କ୍ୱାଲିଟି, 26ଟା ପ୍ରମିନେଣ୍ଟ କ୍ୱାଲିଟି ହେଲା। ତେଣୁ ଆମକୁ ବ୍ରହ୍ମା ହେବାର ଅଛି। ବ୍ରହ୍ମା ହେଲେ ବି କେଉଁଠି ରହିବ? ନାଇଁ, ସେ ସ୍ୱର୍ଗଟା କେଉଁଠି? ସ୍ୱର୍ଗ, ଇଏ ସ୍ୱର୍ଗ ଆଉ ଗୋଟେ ବୈକୁଣ୍ଠ ଦୁଇଟା ଅଲଗା ନା ସେମ୍? ବିଷ୍ଣୁ ଯେଉଁଠି ଅଛନ୍ତି ସେ ଜାଗାଟା ଆଉ ବ୍ରହ୍ମା ଯେଉଁଠି ଅଛନ୍ତି ସେ ସେମ୍?
ବିଷ୍ଣୁ ଅଛନ୍ତି ବୈକୁଣ୍ଠରେ।
ହଁ, ଆଉ ଇଏ ଅଛନ୍ତି ସ୍ୱର୍ଗ। ବ୍ରହ୍ମା ଗୋଟେ ସ୍ୱର୍ଗ ଯେଉଁ ନାହିଁ, ସ୍ୱର୍ଗରେ ଉପରେ ଉପରେ ଲେବୁଲ୍ ସବୁ ଅଛି। ସବୁଠୁ ବ୍ରହ୍ମା ଯେଉଁ ଲୋକ ତାକୁ ବ୍ରହ୍ମଲୋକ କୁହାହେଉଛି ବା ସତ୍ୟଲୋକ। ସ୍ୱର୍ଗରେ କେଉଁମାନେ ଅଛନ୍ତି? ଇନ୍ଦ୍ର, ଚନ୍ଦ୍ର, ଇଏ ସବୁ ମାନେ ସ୍ୱର୍ଗ ଲେବୁଲରେ। ଇଏ ସ୍ୱର୍ଗର ଉପରେ ଆଉ ଟିକେ ଅଛି, ଉପରେ ଉପରେ।
ବୁଝିଲେ ନା ନାହିଁ? ଏ ପୃଥିବୀଟା ଯଦି ଏଇଟା 14 ମହଲା ହେଇଥିବ, ଏ ବିଲ୍ଡିଂଟା ଯଦି 14 ମହଲା, ଏବେ ହେଉଛି 14 ମହଲା ବିଲ୍ଡିଂ ଅଛି, ସେଭେନ୍ଥ ମହଲାଟା ହେଉଛି ପୃଥିବୀ ଯଦି ଧରାଯିବ। ତା ଉପରକୁ ଯେଉଁ ମହଲା ଗୁଡ଼ା ଅଛି, ଭୂଲୋକ ହେଲା ପୃଥିବୀ, ତାପରେ ଭୁବର ଲୋକ, ତାପରେ ହେଉଛି ସ୍ୱର୍ଗଲୋକ, ତାପରେ ହେଉଛି ମହର୍ଲୋକ, ତାପରେ ଜନଲୋକ, ତାପରେ ତପଲୋକ, ତାପରେ ସତ୍ୟଲୋକ। ସତ୍ୟଲୋକର ଅନ୍ୟ ନାଁ ହେଉଛି ବ୍ରହ୍ମଲୋକ, ବ୍ରହ୍ମା ଯେଉଁଠି ରହୁଛନ୍ତି। କିନ୍ତୁ ସେ ବି ଏଇ ଗୋଟେ ଭୌତିକ ବ୍ରହ୍ମାଣ୍ଡର ପାର୍ଟ। ବୈକୁଣ୍ଠଟା ଭୌତିକ ବ୍ରହ୍ମାଣ୍ଡ ନୁହେଁ, ଆଧ୍ୟାତ୍ମିକ ଜଗତର ପାର୍ଟ। ବୁଝିପାରିଲେ? ଆଧ୍ୟାତ୍ମିକ ଭୌତିକ ଜଗତ ଅଲଗା କ'ଣ? ସେଇ ଗୋଟେ ଜଗତର କିଛି ପୋର୍ସନ୍, ଯେମିତି ଆକାଶକୁ ଦେଖିଲେ, ଆକାଶରେ ଗୋଟେ ପୋର୍ସନ୍ କ'ଣ ହେଇଛି? ସେଡେଡ୍, ମାନେ କ୍ଲାଉଡ୍ ରହିଛି, ତା ଭିତରେ କିଛି କିଛି ଗ୍ରହ ଅଛନ୍ତି, ବ୍ରହ୍ମାଣ୍ଡ ସେ ଆମେ ଆମର ବ୍ରହ୍ମାଣ୍ଡ ସବୁ। ଆଉ ଯେଉଁ ଲାଇଟ୍ ଅଛି ସେ ଜାଗାରେ ଯେଉଁଗୁଡ଼ା ଅଛି ତାକୁ ବୈକୁଣ୍ଠ, ସେଟା ସ୍ପିରିଚୁଆଲ, ଆଧ୍ୟାତ୍ମିକ। ଏଇଟା ହେଉଛି ଭୌତିକ। ଭୌତିକ ଭିତରେ ଏଇସବୁ ଜିନିଷ 14ଟା ମହଲ ଅଛି, ମହଲା 14 ବ୍ରହ୍ମାଣ୍ଡ କହୁନାହାନ୍ତି କି? ତ ସେଭେନ୍ଥ ଲେଭେଲ୍ ହେଉଛି ପୃଥିବୀ, ତା ତଳେ କିଏ ସବୁ ଅଛନ୍ତି? ଅତଳ, ବିତଳ, ସୁତଳ, ତଳାତଳ, ମହିତଳ, ରସାତଳ, ପାତାଳ, ତାପରେ ହେଉଛି ନରକ। ନରକ ତା ତଳେ ହେଲା। ତେଣୁ ସେଠି ବି ଜୀବ ଅଛନ୍ତି। ଆମେ କହୁନାହାନ୍ତି ନରକକୁ ଯିବ, ପନିସମେଣ୍ଟଟା କେଉଁଠି ହେଉଛି? ନରକରେ। ସେଇଠି ପଠା ହେବ। ସେଇଠି ଯିଏ ମାଛ ତେଲରେ କଢ଼ାରେ ଭାଜିଲା ତାକୁ କ'ଣ ହେବ? ସେଠି ବି ତାକୁ ଭଜା ହେବ। ହେଲା। ଯିଏ ଯଦି ଦାରୁ ପିଇବ ତାକୁ କ'ଣ ପିଲାଯିବ? ତତଲା ଲୁହା ବା ତତଲା ସୀସା ଇଏ ସବୁ ପିଇଦେବେ, ସେଟା ଯିବ। ପୁଣି ସେ ଯେଉଁ ପିଇବ ନା, ଏମିତି ନର୍ମାଲ ପିଇ ହେବନି ନା, ତାକୁ ଯାତନା ଶରୀର ଦେଇକି ପିଲାଇବାକୁ ପଡ଼ିବ। ଇଏ ଯେଉଁ କହିଲେ ଯାତନା ଶରୀର କ'ଣ? ଏ ଯେଉଁ ସୂକ୍ଷ୍ମ ଶରୀର ରହିଲା, ତା ଉପରେ ଆଉ ଗୋଟେ କଏଦୀ ଡ୍ରେସ୍ ପିନ୍ଧା ହେବ। ଇଏ ଯେଉଁ ଏଇଟା ପଳେଇଲା ଆତ୍ମା, ଆଉ ତା ଆତ୍ମା ଉପରେ କ'ଣ ରହିଲା? ସୂକ୍ଷ୍ମ ଶରୀର। ତ ତାକୁ ସେଇଟା ସୂକ୍ଷ୍ମ ଶରୀରଟା ଲଙ୍ଗଳା ଭଳିଆ ଦେଖାଯିବ ନା, ମାନେ ଲଙ୍ଗଳା ଦେଖାହେଉନି, ବଟ୍ ଆଉ ଗୋଟେ ବୁଝିବାକୁ ପଡ଼ିବ। ତା ଉପରେ ଆଉ ଗୋଟେ ଡ୍ରେସ୍ ପିନ୍ଧା ହେବ। କଏଦୀମାନେ ଗଲେ ଏଇ ଡ୍ରେସ୍ କଢ଼ା ହେଉଛି, ଏଇ ଡ୍ରେସ୍ ନିଆହେବ, କାଢ଼ି ଦେବାକୁ ପଡ଼ିବ। ତାର ସେଠି କଏଦୀ ନମ୍ବର ପକେଇକି ଛାପା ଦେଇକି ଯିବାକୁ ପଡ଼ିବ। ସେଇଟା ହେଉଛି ଯାତନା ଶରୀର। ମୁଁ କହୁନାହାନ୍ତି ଆମେ ଯାଇଥିଲୁ ଆଣ୍ଡାମାନ ସେଲୁଲାର ଜେଲ୍, ସେଇଟା ଦେଖିଲେ ବହୁତ ଇଣ୍ଟରେଷ୍ଟିଂ। ଯେତିକି କଷ୍ଟ ସେଠି କ'ଣ ରଖାହେଇଛି, କିନ୍ତୁ କଷ୍ଟ ଦିଆହେଉଛି ଜାଣିଛନ୍ତି ତା ପାଇଁ ଗୋଟେ। ସେଇଠୁ ମୋର ଦେଖିଲି ଯାତନା ଶରୀର କ'ଣ ବୁଝିପାରିଲି। ହଁ, ମାନେ କ'ଣ ଅଛି ସେଠି? ଅଛି ଗୋଟେ ଅଖାର ଡ୍ରେସ୍ ବନା ହେଇଛି। ଅଖା, ଆପଣଙ୍କ ଯେଉଁ ଆଳୁ ଅଖା ବା ସେ ଅଖା ବୁଣା ହେଇଛି ସବୁ ଯେମିତି। ହଁ, ସେ ଅଖାରେ ଗନି ବ୍ୟାଗ୍, ମାନେ ସେଥିରେ ଗୋଟେ ଡ୍ରେସ୍ ବନା ହେଇଛି, ସେ ରଖା ହେଇଛି। ମୁଁ ଦେଖିଲି କ'ଣ ଏଇଟାକୁ ପିନ୍ଧା ହେଉଥିଲା, ତଳେ ନିଆଁ ଗରମ ଦିଆଯିବ, ଉପରେ ଛିଡ଼ା କରିଦିଆଯିବ, ଏଇ ଅଖା ପିନ୍ଧି ଉପରେ ସୂର୍ଯ୍ୟ। ଏମିତି ତ ଖାଲି ଦେହରେ ଗରମ ହେଉଛି, ଅଖା ପିନ୍ଧିବ ଆହୁରି ଗରମ ଦେଲେ କେତେ ହେବ? ମାନେ ଯାତନା ଶରୀର କାମ ହେଉଛି ଯେ କଷ୍ଟଟାକୁ ବଢ଼େଇ ମଲ୍ଟିପ୍ଲାଏ କରିଦେବ, ବୁଝିପାରିଲେନି? ମୁଁ ଯଦି ଏକ୍ସ ଦେଲି, ସେଟାକୁ ପିନ୍ଧିଥିବ, ତାକୁ 10x ଭଳିଆ ଲାଗିବ, ହେବନି? ଆପଣ ଯେ ଫ୍ୟାନ୍ ବନ୍ଦ କରିଦେଇକି ଏ ଗରମ କଲେ ତାକୁ ଆହୁରି ଗରମ କରିବେ ତ କ'ଣଟା ହେବ? ମାନେ ତାକୁ ପିନ୍ଧେଇଦେବ ଆହୁରି ଗୋଟେ, ଖରାଦିନ କହିବ ଘୋଡ଼ି ପକା, ଅଖା ଘୋଡ଼ିକି ନିଆଁ ଗରମ ଦେବ। ତ ସେଇଟା ଯାତନା ଶରୀର କାମ ହେଉଛି ମଲ୍ଟିପ୍ଲାଏ କରିବାର ଅଛି, ବୁଝିପାରିଲେ ନାହିଁ? ମୁଁ ସେଟା ଦେଖିଲେ ମୁଁ କହିଲି ଆରେ ବୁଝିପାରିଲି, ଯାତନା ଶରୀର ମାନେ ଏଇଟା। ସେଟା ବୁଝେଇଲା ସେ, ହଁ ଏଇଟା ଯାତନା ଶରୀର କାମ ସେଭଳିଆ ଅଛି। ତ ଆମକୁ ଯାତନା ଶରୀର ନେବାର ଅଛି କି? ନେବାର ନାହିଁ। ଆଚ୍ଛା, ତେଣୁ ଆମେ ଏ ପୁରୁଷୋତ୍ତମ ଯୋଗରେ ଭଗବାନଙ୍କୁ ଯୋଡ଼ିବାକୁ ପଡ଼ିବ। ପୁରୁଷୋତ୍ତମ ଯୋଗ ମାନେ ପୁରୁଷୋତ୍ତମଙ୍କ ସହିତ ଯୋଡ଼ିବାକୁ ପଡ଼ିବ, ନାଇଁ କି? ଅଂଶ ତ ଆମେ ହେଉଛି ବିଭିନ୍ନ ଅଂଶ ହେଇଥିଲେ। ସାର୍ ବୁଝିଗଲା ତ? ବଢ଼ିଆ କ୍ଲିଅର ହେଉଛି ନା ନାହିଁ? ବାସ୍, ଯେତିକି ବୁଝିବ ସେତିକି କ୍ଲିଅର ହେବା ଦରକାର। ତେଣୁ ଆଚ୍ଛା, ତାହେଲେ ବୈକୁଣ୍ଠଟା କେଉଁଠି ରହିଲା? ମାନେ ଆମର ଯେଉଁ ଏଇ ଯେଉଁ ବ୍ରହ୍ମାଣ୍ଡ ଫ୍ରହ୍ମାଣ୍ଡ, ଏଇଟା ଗୋଟେ ଆକାଶର କଳା ଅଂଶ ଭିତରେ ଅଛି, ମାନେ ବାଦଲ ଛାଇଯାଇଛି ତା ଭିତରେ ଅଛି। ଆଉ ସିଏ କହୁଛି ଲାଇଟ୍ରେ ଅଛନ୍ତି। ଏଇଟା ତା ଭିତରେ ଡିଫରେନ୍ସ। ସେଠି ଥରେ ଗଲେ ଆଉ ଏଠିକି ଆସିପାରିବନି। ମାନେ ଥରେ ଆଇଛ କିନ୍ତୁ ଯଦି ଏଠୁ ହେଇକି ପଳେଇଲା ବୈକୁଣ୍ଠକୁ, ବା ବୈକୁଣ୍ଠ ଭିତରେ ସବୁଠୁ ବଡ଼ ବୈକୁଣ୍ଠ ବା କ୍ୟାପିଟାଲ ବୈକୁଣ୍ଠ ହେଉଛି କେଉଁଟା? ଯେଉଁଠି କୃଷ୍ଣ ଅଛନ୍ତି, ଗୋଲୋକ ବୃନ୍ଦାବନ। ବୁଝିପାରିଲେ ନା ନାହିଁ?
ତେଣୁ ଇଏ ଶ୍ଲୋକରେ ତ ଆଗରୁ କୁହାହେଇଛି, ମାନେ କେମିତି ନତଦ୍ ଭାସୟତ ସୂର୍ଯ୍ୟ, କେଉଁଠି ସେଠି ସୂର୍ଯ୍ୟ ଅଛନ୍ତି କିନ୍ତୁ ସୂର୍ଯ୍ୟ ଆଲୋକ ଦରକାର ନାହିଁ। ଏଠି ସିନା ଅନ୍ଧାର ଅଛି ବୋଲି ସୂର୍ଯ୍ୟ ଆଲୋକ ଦରକାର, ଏଠି ପୁରା ଅନ୍ଧକାର ଅଛି ନା। କେଉଁଠି ଏଇ ଜାଗାଟା, ଏଠି ଲାଇଟ୍ ନହେଲେ କ'ଣ ଅନ୍ଧକାର ନାହିଁ? ଏଇଟା ଅନ୍ଧକାର ଭର୍ତ୍ତି। ତେଣୁ ସୂର୍ଯ୍ୟ ଆସିଲେ ଲାଇଟ୍ ଆଇଲେ କିମ୍ବା ଇଲେକ୍ଟ୍ରିସିଟି। ନତଦ୍ ଭାସୟତ ସୂର୍ଯ୍ୟ ନ ଶଶାଙ୍କ, ନହେଲେ ଚନ୍ଦ୍ର ଆଇଲେ ହେବ। ତେଣୁ ସୂର୍ଯ୍ୟ ଚନ୍ଦ୍ର ବା ଆଲୋକ ଆଇଲେ ହେବ। ନତ ଭାସ ନ ଶଶାଙ୍କ ନ ପାବକ, ନିଆଁ ନାହିଁ, ନିଆଁ ନହେଲେ ଅନ୍ଧକାର ରହିବ ନା ନାହିଁ? ଆଚ୍ଛା, କିନ୍ତୁ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଭଗବାନ କହିଲେ ଯଦି ଏଠୁ ଯଦି ଥରେ ପଳେଇ ଗଲୁ ପୁଣି ବୈକୁଣ୍ଠ, ତାହେଲେ ଆଉ ଏଠିକି ଆସିବୁ ନାହିଁ। ତେଣୁ ଆମେମାନେ ଭାଗ୍ୟବାନ ନା ଖରାପ? ଗୋଟେ ସେନ୍ସରେ ଖରାପ, ଆଉ ଗୋଟେ ସେନ୍ସରେ ଭଲ। କାରଣ ଯେଉଁମାନେ ଆସିନାହାନ୍ତି ତାଙ୍କର ଚାନ୍ସ ଅଛି କେତେ ଜଣ ଆସିପାରନ୍ତି, କେତେ ଜଣ ବିଲକୁଲ ନ ବି ଆସିପାରନ୍ତି। କିଏ ଆସିବେ? ଯେଉଁମାନେ ବାପା କଥା ନ ମାନିବେ, ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହିଁବେ। ଆଚ୍ଛା, ସିଏ କାହିଁ ବାପା ପାଖରେ ସବୁ ଥିଲା, ଇଏ କାହିଁ ମାନୁନି କଥା? ଇଚ୍ଛା କ'ଣ ହେଲା ଯେ ମୁଁ ଅଲଗା କାହିଁ ହେଇଯିବି? ଗୋବିନ୍ଦ ଏବେ ବାପା କଥାରେ ଅଛି ଜାଣି କି, କିନ୍ତୁ ବଡ଼ ହେଲା ପରେ ସେ ମାନୁନି, ମୁଁ ବି ଟିକେ ବାପା ଭଳିଆ ହବାର ଅଛି।
କଲେଜ ଗଲେ ମାନିବନି। ଇଏ ଗୋବିନ୍ଦ ଅଛି, ସେ ଗୋବିନ୍ଦ ମାନୁନି।
ଇଏ ଗୋବିନ୍ଦ ସେ ଗୋବିନ୍ଦ କଥା ମାନୁନାହାନ୍ତି। ଆଚ୍ଛା, ତେଣୁ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ଼ନେସ୍। ସାର୍ ପଚାରିଲେନି ତ କାହିଁକି ସେ ତାଙ୍କ ପାଖରେ ଥିଲୁ, ଭଲରେ ଥିଲୁ, ମନକୁ କାହିଁ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ମାନେ ସ୍ୱାଧୀନତା ମନକୁ କାହିଁ ଆଇଲା, ଅଲଗା ହେଇଯିବ କାହିଁକି ଆଇଲା କୁହନ୍ତୁ?
ବାପ ପୁଅ ଭିତରେ ଇଏଟା ମ୍ୟାଚ୍ କରେନି।
ହଁ, ବାପା ଯାହା ଚାହୁଁଛି ପୁଅ ସେଟା ଶୁଣୁନି।
ପୁଅ ଭାବୁଛି ବାପା ଯୋଉଟା କହୁଛି ଅର୍ଥୋଡକ୍ସ ଇଏଟା କହୁଛି।
ହଁ, ଠିକ୍। ବର୍ତ୍ତମାନ ହେଉଛି ସେଟା ଆଉ ଗୋଟେ କାରଣ ହେଉଛି କ'ଣ? କ'ଣ କାରଣ? କ'ଣ କାରଣ? ଆପଣଙ୍କ ଘରେ ଧର ଆପଣ ଟିକେ ଭଲ ବେଡ଼୍ ବିଛେଇଛନ୍ତି, ଆପଣ ଝାଡ଼ୁ ଫାଡ଼ୁ ଆଉ ବିଛଣା ଫିଛଣା ଝାଡ଼ିବା ପାଇଁ ଗୋଟେ ଲୋକ ଆସୁଛି, ବ୍ୟସ୍ତି ଲୋକ ଆଇଲା ନାଇଁ କି? ସେତେବେଳେ ଘରେ କେହି ନାହାନ୍ତି। ସେ ଯଦି ନାହାନ୍ତି, ସେ ମନେ ମନେ ଭାବିବେ ସବୁଦିନ ମୁଁ ଏଟାକୁ ସଜଉଛି, କେତେ ଗଦିଟା ଅଛି, ୟାକୁ ଟିକେ ଟେଷ୍ଟ କରିବା ଦରକାର ନା ନାହିଁ? ମନକୁ ଆସିବ। ସେ ସବୁଦିନ ମାଲିକାଣୀ ଅଛି ଘରେ, ମାଲିକ ଅଛି, ଆଉ ସେ ଶୋଇପାରିବ, ଦେଖିପାରିବ? ସଜାଡ଼ି ଦେଇ ପଳାଉଛି। ତ କିନ୍ତୁ ମନରେ ରହିଛି ଯେ ମୁଁ କେଉଁ ଦିନ ଗୋଟେ ଚାନ୍ସ ମିଳିଲେ ମୁଁ ଏଇଟା ଟେଷ୍ଟ କରିବି, କେମିତି ଲାଗୁଛି। ମୁଁ ଏତେ ଖାଲି ସବୁବେଳେ ସଜେଇଥିବି ନା କ'ଣ? ସଜେଇବି ସବୁବେଳେ, ଖାଲି ସଜେଇବି, ଆଉ ମୁଁ ପା ଟେଷ୍ଟ ବି କରିବି। ସେଇ ପାଇଁ ସେ ଟିକେ ଶୋଇ ପଡ଼ିଛି ସେତେବେଳେ, ବୁଝିଲେ ନାହିଁ ମାଲିକାଣୀ ପହଞ୍ଚି ଯାଇଛି ଆଉ ଦେଖିଦେଇଛି।
କ୍ୟାମେରା ଲଗେଇ
ସେଇଭଳିଆ ଏଇଟା ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଜାଣିଛନ୍ତି? ହଁ, ପ୍ରଭୁ ଦିଅନ୍ତି ଏକ୍ଜାମ୍ପଲ୍ଟା, ଏଇଟା ଆମର ସାର୍ ଦେଇଥିଲେ। ଆଉ ଆଜି ଆଉ ଗୋଟେ ଏକ୍ଜାମ୍ପଲ୍ ଅମାଇ ପ୍ରଭୁ ଦିଏ କହିଦେଉଛି। ଆପଣଙ୍କର ଇଏ ସହଦେବ ପ୍ରଭୁ, ଆପଣଙ୍କର GM ନା କିଏ ଅଛନ୍ତି ଏଠି? ଯେଉଁ GM ଅଛନ୍ତି, ତାର କାର୍ ଅଛି, ଡ୍ରାଇଭର ଅଛି। ଆଚ୍ଛା, ସେ ଡ୍ରାଇଭର ଯେତେବେଳେ କାର୍ ଯାଉଛି, ସାର୍ ଆସିଲେ ଆପଣ ଇନ୍ସପେକ୍ସନରେ, ସାର୍ ଯାହା ଯେତେବେଳେ ଖାଇବେ ଫଟାଫଟ ଡ୍ରାଇଭରକୁ ରେଡ଼ି କରି ଖାଇବା ଦେବାକୁ ପଡ଼ିବ ନା ନାହିଁ? ଖାଇବ। ସାର୍ ଯାହା ଖାଇବେ ଅଲମୋଷ୍ଟ ସେମ୍ ଜିନିଷ ନା ତା ଅଲଗା ଦେବ? ସେମ୍ ଦେଉଛ ନା ନାହିଁ? ତ ଡ୍ରାଇଭର ଅସୁବିଧା କ'ଣ ଅଛି? ଅସୁବିଧା କିଛି ଅଛି? କିନ୍ତୁ ସିଏ ମନେ ମନେ ଭାବୁଛି, ସାର୍ ମୁଁ କେତେବେଳେ ଟିକେ ସାର୍ ହେଇଥାନ୍ତି କି, ବୁଝିଲନି?
ସେ କାନ୍ଦୁଲ।
ତା ମନରେ ଅଛି, ଆସିଯିବ। କାହିଁକି? ଇଏ ସାରଙ୍କର ପାର୍ଟ ନାହିଁ, ମାନେ ଇଏ ଏଇଠି ନାହିଁ, ଇଏ ଭଗବାନଙ୍କର ପାର୍ଟ, ଆମେ ଅଂଶ। ଏଇଠି ବୁଝିପାରିଲେ ନା ନାହିଁ? ଭଗବାନଙ୍କ ପାଖରେ ଯାହା ଅଛି ଆମ ପାଖରେ ସେୟା ଅଛି, କିନ୍ତୁ କମ୍ ଅଛି। ଅଣୁ ଭଗବାନ ଇଣ୍ଡିପେଣ୍ଡେଣ୍ଟ, ପୁରା ସ୍ୱାଧୀନ, ଭଗବାନ କେହି କିଛି କରିପାରିବ? ଯାହା ଇଚ୍ଛା କରିବେ ନା ନାହିଁ? ନିୟମ କଲେ ନିୟମ ଭାଙ୍ଗିବେ, ଯାହା ବି କରିବେ। କିନ୍ତୁ ଆମେ ବି ସେ ତାଙ୍କ ଅଂଶ, ତ ମୋ ପାଖରେ ବି ସେ ସ୍ୱାଧୀନତା ଟିକେ ଆସିବ ନା ନାହିଁ? ଅଛି। କିନ୍ତୁ ତାକୁ କଲେ ସେ ସ୍ୱାଧୀନତାଟାକୁ କେବଳ ଠିକ୍ କ'ଣ ଲଗେଇବୁ କାହା ପାଖରେ? ତୋ ବାପର ସେବାରେ ଲଗା, ତୋ ମନ ଇଚ୍ଛା କାମ କରନା। କିନ୍ତୁ ଇଏ କହିଦେବ, ବାପା ଯଦି ଯେମିତି ହେଇଛନ୍ତି ମୁଁ ବି ଟିକେ ଦେଖେ, ଗଦିଏ ଶୋଇ ପଡ଼େ, ବୁଝିପାରୁନ? ବେଳେ ତା ମନକୁ ଆସିବ ସବୁ।
ସେ ଚଦରଟା ଗଦି ସଜାଇବା ପାଇଁ ଦିଆହେଇଛି, ସେ ଗଦି ଶୋଇବାକୁ ଚେଷ୍ଟା।
ସିଏ କହୁଛି ସବୁଦିନ ମୁଁ କ'ଣ ତାଙ୍କର ଡ୍ରାଇଭର ହେଇକି ରହିବି? ସାର୍ ଯେଉଁଦିନ ନାହାନ୍ତି, ସାର୍ ଦେଖିଦେବା, ମୁଁ ଟିକେ ସେ ସିଟ୍ରେ ବସିକି, ସାର୍ କ'ଣ ସେ ପଛ ସିଟ୍ରେ ସବୁବେଳେ ବସିଲେ, ମୁଁ ଖାଲି ଡ୍ରାଇଭର ସିଟ୍। ଆଚ୍ଛା ଦେଖିବା, ହଁ ସାର୍ଙ୍କ ଘରେ ଗାଡ଼ିଟା ରହୁଛି ଠିକ୍ ଅଛି ଯେ, ଯେଉଁ ସାର୍ ବାହାରିବା ଆଗରୁ ମୁଁ ଟିକେ ବସି ପଡ଼ି ଦେଖେ କେମିତି ଗଦି ଅଛି, ଟିକେ ଦେଖିଦେବି ନା। ତ ସିଏ ମନରେ ଆସିଯାଉଛି ତାର ଯେ ମୁଁ ବି ଟିକେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ। କିନ୍ତୁ ସେଇଠୁ ସାର୍ଙ୍କ ଭଳିଆ ହେବାକୁ ଚେଷ୍ଟା କଲା, ସାର୍ଙ୍କ ଭଳିଆ ତ ହେଇପାରୁନି। ଭଗବାନଙ୍କ ଭଳିଆ ହେବାକୁ ଚେଷ୍ଟା କଲେ କ'ଣ ଭଗବାନ କିଏ ହେଇପାରିବ କି? ଭଗବାନ କହିଲେ ତୋର ଅସୁବିଧାଟା କ'ଣ ହେଉଛି କହ। ସାର୍ଙ୍କ ଅଫିସକୁ ଆସିଲା, ସାର୍ ଯାହା ଖାଇଲେ ଜିଏମ୍ର ପିଅନ ମାନେ ଡ୍ରାଇଭର ବି ସେୟା ଖାଇଲା ନା ନାଇଁ? ଅଲମୋଷ୍ଟ କିଛି ଅସୁବିଧା ନାହିଁ ନା, ଖାଇବା ପିଇବା ସବୁଆଡ଼େ ସାର୍ ଯୁଆଡ଼େ ଗଲେ ଇଏ ଗଲା ନାଇଁ କି? ଯଦି ମାନେ ତା ପାଇଁ ପ୍ରାଇମ୍ ମିନିଷ୍ଟର ଯେଉଁଠି ଯାଉଛନ୍ତି ତା ଡ୍ରାଇଭର ତାକୁ ନେଇକି ଯିବ ନା ଆଉ ରହିଯିବ କି? ଆଉ ସେ ଯେମିତି ଯିବେ ତା ପାଇଁ ସେ ଜେଡ୍ ସିକ୍ୟୁରିଟି, ତା ଚାରି ପାଖରେ ବି ତ ଜେଡ୍ ପ୍ଲସ୍ ସିକ୍ୟୁରିଟି ଅଛି ନା ନାହିଁ? ଅସୁବିଧା ଅଛି କି? ସବୁ ଜିନିଷ ସମାନ, କିନ୍ତୁ ଅଂଶ ଇଏ ହେଉଛନ୍ତି ମାଲିକ। ଇଏ କିନ୍ତୁ ଭୁଲିଗଲା ଯେ ମୁଁ ଟିକେ ମାଲିକ ହେବି। ଏଇ ଏକ୍ଜାମ୍ପଲ୍ଟା ମନେ ରଖିଲେ ଆଉ କିଛି ଭୁଲିବେ ନାହିଁ। ତେଣୁ ସେଇଠୁ ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ଇଣ୍ଡିପେଣ୍ଡେଣ୍ଟ ମାଲିକ ଦେଖିନେଲା ଆଉ ଥରେ, ଆରେ ଶୋଇପଡ଼ିଛି ରେ, ତାକୁ ଏବେ ଆଉ ଚାକିରି ରଖି ହେବନି, କେତେବେଳେ କ'ଣ ନଥିବ, ଇଏ ଆମ ଖଟରେ ଶୋଇଲାଣି, ହେଁ, ତେଣୁ ୟାକୁ ଆଉ ରଖିବା ନାହିଁ। କହିଲେ କ'ଣ ତୋ ମତଲବଟା କ'ଣ ଅଛି ବତା, କ'ଣ ହେଇଛି ତୋର ଇଣ୍ଟରେଷ୍ଟ? ନା ସାର୍ କ'ଣ କରିବି, ଆପଣମାନେ ସେବା କରୁ କରୁ ମୁଁ ଟିକେ ଭାବିଲି କେମିତି ଶୋଇପଡ଼ିବି। ସେବକ ହେବାକୁ ଆଜି କରୁଥିଲେ, ସେବକ ହେବାକୁ ପାଇଁ କେହି ଚାହୁଁନାହାନ୍ତି, ଆଉ ମାଲିକ ହେବି, ଆଉ ମାଲିକର ସେ ଗୁଣଟା ମୋ ପାଖରେ, ମୁଁ ତ ସେ ପୋଜିସନ୍ ହେଇପାରିବିନି, କିନ୍ତୁ ଇଏ ହେଉଛି ଯଦି ହେଇଯାଏ ବାଇଚାନ୍ସ ଚେଷ୍ଟା କରିବି। ଆରେ ବାପା କିଛି ହେଇପାରିବୁନୁ, କାହିଁକିନା ପୋଜିସନ୍ଟା ଜଣେ, କିଏଟା ଭଗବାନ ଜଣେ, ଇଏ ଆଉ ଦ୍ୱିତୀୟ ନାସ୍ତି। ହେଁ ନାଇଁ, ତଥାପି ବାଇଚାନ୍ସ ମୁଁ ସେ ହେଇଯାଇବି କି? ଆରେ ହେଇପାରିବନି, ତାହେଲେ କ'ଣ କରିବି? ମୋତେ ସେଭଳିଆ ପୋଜିସନ୍ ଟିକେ ଦରକାର। ଭଗବାନ ବୁଝୁଛନ୍ତି ସେ ପୋଜିସନ୍ ତୁ ହେଇପାରିବନି ନା, ତଥାପି ଏମିତି କିଛି ଚାନ୍ସ ନାହିଁ କେଉଁଠି ଗଲେ ଏଭଳିଆ ଲାଗିବ। ସେ କହିଲେ ହଉ ଠିକ୍ ଅଛି, ଗୋଟେ ଜାଗା ଅଛି ବନେଇକି ତୋତେ ରଖିଛି, ଏଠି ହେଇପାରିବନି, ତ ସେଇ ପାଇଁ ଯାହା ସେ କେଉଁ ଜାଗାକୁ ସାର୍ କେଉଁଠି ପଠେଇଲେ? ଏଇ ଯେଉଁ ମାନେ ବୈକୁଣ୍ଠରେ ନାହିଁ, ଏଇଟା ହେଉଛି ଭୌତିକ ଦୁନିଆ ଭିତରକୁ ଗୋଟେ ପଠେଇଦେଲେ। ଏଠି କେଉଁ ଗ୍ରହ କେଉଁ ବ୍ରହ୍ମାଣ୍ଡରେ ପଶିବ ତାରି ମାନେ କେଉଁ ଭଳିଆ ଡିଜାୟାର ସେ ଅନୁସାରେ ପଠେଇଦେଲେ, ହେଲା। ତାପରେ ଏଠୁ ପୁଣି ଯିବ କେମିତି? ଯେତେବେଳେ ସେ ରିଏଲାଇଜ୍ କରିବେ ଏ ଜାଗାଟା ବଢ଼ିଆ ନୁହେଁ, କ'ଣ ଆଜିକାଲି ଆମକୁ ବି ଜଣେ କ'ଣ ୟାର ଇଡି ହେଇକି କ'ଣଟା ଲାଭ ଅଛି, ଆଉ ଯିଏ ଯେତେ ଉପରକୁ ଯିବ ତା ଟେନସନ୍ ବେଶୀ ବେଶୀ ହେଉଛି। ଭାଇ ତ ତଳେ ଥିଲି ତ ବଢ଼ିଆ ଥିଲା, ଇଏ ଉପରକୁ ଟେନସନ୍ ନ ହଉ ମୁଁ କାହିଁ ଯିବି? ଇଏ ଭଗବାନଙ୍କ କଥା ଏତେ ବୁଝି, ସିଏ ଯେତିକି କରୁଛନ୍ତି ତାଙ୍କର ପାୱାର ଅଛି ନା, ଇନଫାଇନାଇଟ୍ ପାୱାର। ମୁଁ ତ ସମ୍ଭାଳି ପାରିବିନି, ମୁଁ କାହିଁ ବେକାରରେ ପଇସା ନେବା ପାଇଁ ଚାହୁଁଛି। ଗୋଟେ ସାମ୍ପଲ୍ ଦେଇଦେଲେ, ସାମ୍ପଲ୍ ଯେ ତୁ ଏମିତି ହେଲେ ମାନେ ଏମିତି ଚାଲିଲେ କ'ଣ ହେବ ଦେଖେ। ସେଇଠି ପଠେଇଦେଲେ ଏଇ ମାୟାର ସଂସାରକୁ। ଏଠି ମୁଁ ଇଣ୍ଡିପେଣ୍ଡେଣ୍ଟ ଭଳିଆ ଲାଗୁନି? ମୋର କେତେଟା ପିଲା? ଦୁଇଟା, ମୁଁ ଦୁଇ ଜଣଙ୍କ ମାଲିକ। ଆଚ୍ଛା, ଅଫିସରେ ମୋର କେତେ ଜଣ ଅଛନ୍ତି? ଇଏ ଆପଣ ଅଫିସରେ କେତେ ଜଣ ଅଛନ୍ତି? ଆପଣ ତଳେ 4 ଜଣ ଅଛନ୍ତି। ଆପଣ ଝିଅ ତଳେ କେତେ ହେଲେ? ବହୁତ ଲୋକ ଅଛନ୍ତି। ତ ମନରେ ଆସିବ 4 ଜଣଙ୍କ ମାଲିକ ହେବେ ନା 400 ଜଣ ମାଲିକ ହେବେ ଆସିବ। ଯେତେ ଉପରକୁ ଯିବାକୁ ଭାବୁଥିବ ବଢ଼ିଆ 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 କାରଟା ବଢ଼ିଆ ଦେଖାଯାଉଛି, ତା ଟେନସନ୍ କ'ଣ ସେ ମାନେ 18 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏସି ଚାଲିଥିବ, ତଥାପି ତା ଟେନସନ୍ କମ୍ ନୁହେଁ। ଯେତିକି ଉପରକୁ ଯିବ ସେତେ ରେସ୍ପନ୍ସିବିଲିଟି। କିନ୍ତୁ ଏଠି ଭଗବାନଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ, ଭଗବାନ ଚାହିଁଦେଲେ କରିଦେଉଛନ୍ତି। ଇଚ୍ଛା କଲେ ଏ କ୍ରିଏସନ୍ ହେଇଯାଉ, ହେଇଗଲା, ଡିଜଲ୍ଭ ହେଇଯାଉ, ହେଇଗଲା, ଇଚ୍ଛା କଲେ ହେଇଯାଉ। ଏଠି ହେଇ ଇଚ୍ଛା କଲେ ହେଇପାରିବନି, ସବୁ ହେଇଯିବ, ତା କରିବାକୁ ପଡ଼ିବ। ମାନେ ଇଣ୍ଟରେଷ୍ଟିଂ ଜିନିଷ ବୁଝିଲେ ନା ନାହିଁ? ତାହେଲେ ଏଇଟା କୁହାହେଉଛି ଆମେ କେମିତି ଫେରିବା। ତାହେଲେ ଫେରିବା କେମିତି? ଯେତେବେଳେ ଜାଣିବ ଯେ ମୋତେ ଦୁଃଖ କଷ୍ଟ ଏଠି ଅନେଷ୍ଟଲି ମିଳୁଛି, ସେଠି ବରଂ ଭଲରେ ଥିଲି, ସେଠିକି ଥିଲା କଥା ଭୁଲି ଯାଇଛି, ଏଠି ଆସିଲା ପରେ ମନେ ଅଛି କି ସେଠିକା କଥା? ତ କିଏ ମନେ ପକାଇବ? ଭଗବାନ ପୁଣି କାହାକୁ ପଠେଇବେ ନା, ସାଧୁ ଗୁରୁ ପଠେଇଲେ ତ ଗୀତା ଭାଗବତ ଶାସ୍ତ୍ର ପଢ଼, ଏମିତି ଗୋଟେ ଜିନିଷ ଅଛି ରେ ବାବା, କେଉଁଠି ସେ ଅଛନ୍ତି ଜଣେ, ଆଉ ସେଠି ଥିଲ ତମେ, ତମର ସେଠି ବି ଗୋଟେ ବଡ଼ ବଡ଼ ସବୁ ଡୁପ୍ଲେକ୍ସ ନାହିଁ ମାନେ ବଙ୍ଗଳା ଅଛି, କେଉଁଠି? ବୈକୁଣ୍ଠରେ ଥାଇପାରେ, ନହେଲେ ଗୋଲୋକ ବୃନ୍ଦାବନରେ ଅଛି, ବୁଝିଲେ ନା ନାହିଁ? ଆମ ପାଇଁ ସେଠି ଗୋଟେ ଗୋଟେ ଘର ଅଛି, ଥିଲା, ଥିଲୁ, ଏବେ ଭ୍ୟାକେଣ୍ଟ ହେଇଯାଇଛି, ଆମେ ଇଣ୍ଡିପେଣ୍ଡେଣ୍ଟ ହେଲୁ। ଘର ସେଠି କମ୍ ନାହିଁ ନା, ସମସ୍ତଙ୍କ ଘର ଅଛି, ହେଲା ନା? ତେଣୁ ସେଠି ଭ୍ୟାକେନ୍ସି ଅଛି, ଭ୍ୟାକେଣ୍ଟ ଅଛି, ଯେତେବେଳେ ଆମେ ଫେରିକି ଯିବୁ ସେଇଠି ରହିବୁ। ଆଉ ନାଁ କ'ଣ ହେଇଥିବ, ସେ ନାଁ ବି ଲେଖା ହେଇକି ଅଛି। ହେଁ, କ'ଣ ଲେଖା ହେଇଛି? ସେବାକୁଞ୍ଜ। ହଁ, ସେମିତି ସେବାକୁଞ୍ଜ ସେଠି କ'ଣ ଘର ନା ସେବାକୁଞ୍ଜ ଟି ଆପଣଙ୍କର ନା ସେବାକୁଞ୍ଜ ନା ରାଧାକୁଞ୍ଜ, ହଁ, ଲେଖା ହେଇକି ସେଠି ଅଛି ରାଧାକୁଞ୍ଜ। ସେ ବଙ୍ଗଳାର ନାଁ ହେଉଛି ରାଧାକୁଞ୍ଜ, କିନ୍ତୁ ମାନେ ଆମେ ଜାଣିନଥିଲୁ। ଆଉ ଆମ ନାଁଟା କ'ଣ ଏଠି? ଧର ଚିତ୍ତପ୍ରଭୁ, କିନ୍ତୁ ଏଇଟା ଅରିଜିନାଲ୍ ନାଁ ନାହିଁ। ଏଠି ଯେତେବେଳେ ଡ୍ରେସ୍ ଚେଞ୍ଜ ହେଇକି ଆଇଲା, ଡିଫରେଣ୍ଟ ଡ୍ରେସ୍ରେ ଡିଫରେଣ୍ଟ ନାଁ ହେଉଛି, ଆଉ କ'ଣ ବୁଝିପାରିଲେ ନା ନାହିଁ? କୁକୁର ହେଲେ ତାକୁ ଟମି କିଏ ଡାକିଲା କି ନ ବି ଡାକିପାରେ। ତେଣୁ ଏଠି ମଣିଷ ହେଇକି ଗୋଟେ ନାଁ ଦେଇଛି, ଗୋଟେ ନାଁ ବି ନଥାଇପାରେ। କିନ୍ତୁ ୟୁରୋପ କଣ୍ଟ୍ରିରେ ହେଲେ କିଛି ଗୋଟେ ନାଁ ମିଳିବ। ଇଣ୍ଡିଆରେ ଡଗ୍ରେ ଷ୍ଟ୍ରେ ଡଗ୍, ନୋ ନେମ୍।
ଅନରେଜିଷ୍ଟର୍ଡ ନାଁ ଅଛି।
ତେଣୁ ସେଠି ନାମ ଅଛି, ଆଉ ସେ ନାଁଟା ଗୁରୁଦେବ ଦେବେ, ବୁଝିପାରେନି କି? ସେଇଟା ଆମ ଅରିଜିନାଲ୍ ନେମ୍। ଧର ଆମେ ଯଦି ଭଗବଧାମ ଯିବୁ, ତାହେଲେ ଆମ ନାଁଟା କ'ଣଟା? ପଙ୍କଜନାଭ ଦାସ।
ସେଠି ଆଲୋ ଟିକେ
ସେଇଠି ଅଛି, ଥିଲା, ଆମେ ଜାଣିନୁ ପଙ୍କଜନାଭ ଦାସ ଥିଲା, ଇଏ ଆମେ ଭୁଲି ଯାଇଥିଲୁ। ରାଧାକୁଞ୍ଜ ସେଠି ଅଛି। ଏଠି ଗୁରୁଦେବ ଯଦି ସେ ରାଧାକୁଞ୍ଜଟା ଗୁରୁଦେବ ନାମ ଦେବେ, ତାହେଲେ ସେ ନାଁଟା ସେଇଠି ସମାନ ହେବ। ଯଦି ଗୁରୁଦେବ ନେଇକି ମୁଁ ଦେଇଦେଲି, ହୁଏତ ସମାନ ନ ବି ହେଇପାରେ, କହି ହେଉନି, ବୁଝିଲେ ନା ନାହିଁ? ତେଣୁ ଗୁରୁଦେବ ଯେତେବେଳେ ଅଫିସିଆଲି ଷ୍ଟାମ୍ପ ମାରିଦେଲେ, ସେ ପାଇଁ ଆମେ ଘରେ ତାକୁ ନାମ ପଚାରିବାକୁ ପଡ଼େ। ଆମେ ଘର ନାମ କ'ଣ ଦେବୁ ଦେବୁ ଦେଇପାରୁନି। କେତେବେଳେ ଗୋଟେ ପ୍ରଭୁକୁ ପଚାରିଲେ ଦେବି ବୋଲି, ସେ ଲେଖା ହେଇପାରୁନି ନା ଦିଆ ହେଇପାରୁନାହିଁ। ପୁଣି ସେଇପାଇଁ ଦିଆ ହେଇନି, ନହେଲେ ପ୍ରଭୁ ଥରେ ପଚାରି ଦେବାର ଅଛି, ଏ ଲେଖିବାକୁ ପଡ଼ିବ। ବାଟେ ନିଏ ଗୁରୁ ଲେଖିବ ବା ପଚାରିବ। ଏସବୁ ଇଣ୍ଟରେଷ୍ଟିଂ ଜିନିଷ ନାହିଁ, ସିମ୍ପଲ୍ ଆଉ ଇଣ୍ଟରେଷ୍ଟିଂ ନାହିଁ। ମାତାଜୀ ମାନେ ସେଆଡ଼େ ଶୁଣୁଛନ୍ତି ନା ନାହିଁ ମୁଁ ଜାଣିପାରୁନି କିଛି। ବୁଝି ଯଦି ଡାଉଟ୍ ହେବ, ଆଁ ପଳେଇ ଆସୁନାହାନ୍ତି।
ଆଉ ଟିକେ ଆଗକୁ ପଳେଇ ଆସୁନାହାନ୍ତି। ଆଉ ଟିକେ
ଆଉ ଟିକେ ଏଠି ଟିକେ ହେଲେ ପାଖକୁ ପାଖ ଭଲ ଶୁଭିବ।
ବେଶ ପଳେଇ ଆସନ୍ତୁ, ଭଲ ଲାଗିବ। ଆଗକୁ ପଳେଇ ଆସନ୍ତୁ।
ତେଣୁ ମାନେ ଗୋଟେ ଘରୋଇ କଥାରେ ମୁଁ ଆଜି ପ୍ରଭୁ କହିଲି, ପ୍ରଭୁ ଆଜି ଡିସ୍କସନ୍ କ'ଣ ହେବ? ଆମେ ସେ ଗୋଟେ ଡିସ୍କସନ୍, ଘରୋଇ ଡିସ୍କସନ୍ କରିଦେବା। ପ୍ରଭୁ କହିଲେ ହଁ। ମୁଁ ଆସିଲା ପଚାରିଲି କ'ଣଟା ଡିସ୍କସନ୍? ଇଏ ବସିଥିଲେ ପ୍ରଭୁ ଶାସ୍ତ୍ର ମୁଁ କଥା ହେଉଥିଲି। ମୋର ଗୋଟେ ଆମର ତ ସେଇ ଘରୋଇ ଡିସ୍କସନ୍ ହୁଏ, ସେଇଟା ଗୋଟେ ହେବ। ହଁ, ସେଇ ଡିସ୍କସନ୍ଟା ହେବା ଦରକାର ବୋଲି କହିଲି। କହିଲେ ସେଇ କଥା ପୁଣି କହିଲେ ଫଣ୍ଡାମେଣ୍ଟାଲ ଠିକ୍ ନାହିଁ ଯଦି କିଛି ହେବନି। ତେଣୁ କ'ଣ କରିବାକୁ ପଡ଼ିବ? ଗଛର ଜଡ଼ଟା ଠିକ୍ ଥିବା ଦରକାର, ଘରର ବିଲ୍ଡିଂଟା ମଜବୁତ ଥିବା ଦରକାର, ନହେଲେ ଉପରକୁ ଉପରକୁ କଲେ କିଛି ହେବନି। କହିଲେ ଆମର ମାନେ କହିଥିଲେ ତାଙ୍କ ଆମର ଜଡ଼ ଯାହା ହେଲେ ଟିକେ ଯଦି ଅଛି ବୋଲି ଗଛ ଡାଳଟା ଭାଙ୍ଗି ପଡ଼ିଲେ ବି ଗଛଟା ରହୁଛି ନା, ହଁ, ପୁଣି ବାହାରୁଛି। ଆମର ବି ସେମିତି ମଝିରେ ମଝିରେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଜଡ଼ଟା ଅଛି, ସେ ଜଡ଼ ଷ୍ଟ୍ରଙ୍ଗ ଅଛି ବୋଲି ଚାଲିଛି, ନହେଲେ ଚାଲିବନି। ତାହେଲେ ଘରୋଇ ଡିସ୍କସନ୍ ସବୁବେଳେ କରିବା ଦରକାର। ସେଇପାଇଁ ଏଇଟା ଘରୋଇ ଡିସ୍କସନ୍ ଚାଲିଛି, ବୁଝିଲେ ନା ନାଇଁ? ତେଣୁ ସବୁ ଜିନିଷ पूछ के करना है, ऐसे थोड़ी आ गया और क्लास दे दिया, ऐसे थोड़ी, उसे कोई फ़ायदा नहीं होगा। कुछ भी कर दो वो सेवा थोड़ी है। पूछ के करने से सेवा होता है, नहीं पूछ के करने से सेवा थोड़ी होता है। ତ ଆସିବା ବେଳକୁ ଫୋନ୍ କଲି, ଆମେ ଯାଉଛୁ ଆଜି ଚିତ୍ତପ୍ରଭୁ ଘରେ ପୁରୁଷୋତ୍ତମ ମାସରେ ପ୍ରୋଗ୍ରାମ୍ ଅଛି। ହଁ, ବଢ଼ିଆ ହେଲା, ଧନ୍ୟବାଦ। କ'ଣ କ୍ଲାସ୍ ହେବ? ଏଇ ତ ମୁଁ ହଁ ଘରେ ଘରେ ଡିସ୍କସନ୍ ହେବ। ହଁ, ସେଇଟା ତ ଦରକାର, ଘରେ ଡିସ୍କସନ୍ ସବୁବେଳେ ହେବା ଦରକାର, ଏଇଟା ତ ମେନ୍ କଥା ସେଇଟା। ଆଉ ଆରେ ଏଇ ଫଣ୍ଡାଟା ଏତେ ଦିନ ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି, ଆମେ କେଉଁଠୁ ଆଇଲେ, କେମିତି ଫେରିବା, ମୋ ନାଁ କ'ଣ ଥିଲା, ସେଠି ଘର ଅଛି କି ନାହିଁ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ କାହିଁକି ଯିବି, ଗଲା ପରେ ଆଉ ଥରେ ଆସିବି କି ନାହିଁ, ଏଗୁଡ଼ା ତ କମନ୍ କୋଶ୍ଚିନ୍, ଏଗୁଡ଼ା ଜାଣିବା ଦରକାର ନା ନାହିଁ? ଆଉ ଏଇଟା ଡାଉଟ୍ କ୍ଲିଅର୍ ନାହିଁ, ଆଉ କ'ଣ ଯିବ କେମିତି? ମୋତେ ତ ଜଣା ନାହିଁ ମୁଁ କେଉଁଠି ଯିବି, ସେଠି କ'ଣ ଅଛି ଜଣା ନାହିଁ, କେଉଁଠି ଯିବି, କେମିତି ଯିବି?
ଜାଣିଲେ ସିନା ଯିବାକୁ ପଡ଼ିବ।
ଭାଇ ଆମେ ଯିବୁ ୟୁରୋପ ଯିବା ପାଇଁ ହେଲେ ପ୍ରଥମ ସେଠୁ ଲେଖା ଆଇଲା, ଯଦି କାହା ଘରକୁ ଯିବାର ଅଛି ସେ ଇନଭାଇଟେସନ୍ ଲେଟର୍ ପଠାଇଲେ, ଆମର ସେଠି ସିଷ୍ଟମରେ ଇନଭିଟେସନ୍ ଲେଟର୍ ପଠାଇଲେ ହେଲା ନା। ତାପରେ ସେଇଟା ଭିସା ଆପ୍ଲାଏ କରିବାକୁ ପଡ଼ିବ, ସେ କଣ୍ଟ୍ରିରୁ ପରମିସନ୍ ଦରକାର। ଭିସା ଆପ୍ଲାଏ କରିବା ପାଇଁ ବହୁତ କିଛି ଦରକାର। ମାନେ ମୁଁ ପରିଶାନ ହେଇଯାଇଥିଲି, ମୁଁ ଯାଇନଥାନ୍ତି ଏଥର, ମୁଁ ଯିବାର ଇଚ୍ଛା। ଏପଟେ ପୁଅ କହୁଛି କେବେ ବହୁତ ଦିନ ଯାଇନି, ମୋର ଏଇଟା ପରୀକ୍ଷା ସରିବ, ମୋତେ ଯିବାକୁ ପଡ଼ିବ। ହଁ ଆଚ୍ଛା, କେବେଠୁ? 6 ମାସ ଆଗରୁ ପ୍ରିପାରେସନ୍ ଦରକାର ଭିସା ପାଇଁ, 3 ମାସ 4 ମାସ। ମୁଁ ଜାଣିନଥିଲି, ଫର୍ମ ଦିଅ, ଜଣଙ୍କ ପାଖକୁ ଗଲି, ସେ ଚିହ୍ନା ଲୋକ ଅଛି, ଫର୍ମ ଦେଲା, ସେ ନିଜେ ବି ଜାଣିନି କ'ଣ ଆହୁରି ଫର୍ମ ରହିଯାଇଛି। ମୁଁ 2-3 ଦିନ ଗଲା ପରେ ସେ ଫର୍ମ ନେଲା ପରେ ତାପରେ ଆଉଥରେ ପଠାଉଛି ଏଇଟା ସେଇଟା, ତାପରେ ଲାଷ୍ଟକୁ ପଠାଇଲା ଆପଣ ବ୍ୟାଙ୍କ ବାଲାନ୍ସ ସବୁ ଦେବାର ଅଛି, 3 ଜଣଙ୍କର ମିଶିକି କେତେ ମିନିମମ୍ ଏତିକି ପଇସା ଯଦି ନ ହେବ, କେତେ 10-12 ଲକ୍ଷ ଟଙ୍କା ନହେଲେ ଆପଣ ସେଠି ଯାଇପାରିବେନି, 10-12 ଲକ୍ଷ ଟଙ୍କା ମିନିମମ୍। ମୁଁ କହିଲି ମୋର ତ ହେଉନି, ମୋର ତ 3 ଲକ୍ଷ ଅଛି, ୱାଇଫ୍ର ଧୁଣି ଧୁଣି 4-5 ଲକ୍ଷ କ'ଣ ହେଲା କି ନାହିଁ, ଏ ହେଉନି ରେ ବାବା। ମୁଁ କହିଲି ଡ୍ରପ୍ ଭାଇ, ମୋ ଦ୍ୱାରା ଯାଇ ହେବ ନାହିଁ, ବାଲାନ୍ସ ନାହିଁ। ତେଣୁ ମୋ ସାଙ୍ଗଟା ପଚାରିଲି, ସେ ଯାଇଥିଲା, କହିଲା ହଁ ଅଛି ରାସ୍ତା, GPF ଦେଖେଇଦେବୁ। ମୁଁ ତାପରେ GPF statement ମାଗିଲି, ତାକୁ ଯୋଡ଼ିଲି, ଏସବୁ କଲା ପରେ ଯାଇକି ରେଡ଼ି କରିକି ତାପରେ ପଠା। ହଠାତ୍ ପୁଣି କେଉଁଠି କରିବି? ତ ଦିଲ୍ଲୀ ଗଲି, ମାନେ ଏଠି ଯେଉଁ ଲୋକଙ୍କର ନାହିଁ, ମାନେ ଇଏ କରିବେ ମୁଁ ଡକେଇବ କହିଲେ ହେଲାନି। ପୁଣି ଦିଲ୍ଲୀ ଗଲି, ମୁଁ ମନା କରିଦେଇଥିଲି। ପୁଣି ସିଷ୍ଟମରେ ଆସିଥିଲା, କହିଲା ସେମାନେ ଯିବେ କହୁଛନ୍ତି, ଆପଣଙ୍କର ଯଦି ସାଙ୍କସନ୍ ନହେଲା, ଆପଣ ଇଚ୍ଛା ନ କଲେ ଯାଇପାରିବେନି, ତ କରିବାକୁ ପଡ଼ିବ। ହଉ ତାହେଲେ ତୁମେ ଯେତେବେଳେ କହିଲଣି ମୋତେ ଟିକେ ଦେଖିବାକୁ ପଡ଼ିବ। ତାପରେ ଟିକଟ୍ କରିକି ଜଣକୁ କହିକି ଯାଇ ଦେଖା କରି ଯିବା ଆସିବା 62,000 ଫ୍ଲାଇଟ୍ରେ ଯାଇକି ଗୋଟେ ଦିନ, ପୁଣି ତା ପରୀକ୍ଷାକୁ ଅଛି, ତାପରେ ଭିସା ଫିସା ଲକ୍ଷ ଟଙ୍କା ଖର୍ଚ୍ଚ। ମୁଁ ଜାଣିନଥିଲି, ସତ କଥା କହୁଛି, 6-7 ଲକ୍ଷ ଟଙ୍କା ନହେଲେ,
ପ୍ରିପାରେସନ୍ ଲକ୍ଷ ଟଙ୍କା ପଡ଼ିଲା।
10 ଲକ୍ଷ ଟଙ୍କା ନହେଲେ, 8-9 ଲକ୍ଷ ନହେଲେ ତୁମେ ଯାଇପାରିବନି। ସେଠି ଯାଇକି ରହିବା ପାଇଁ ମୋର ମାନେ ଘର ଅଛି ତାଙ୍କ, ସେ ଘରେ ଅଛି ତାଙ୍କର ନା, ତ ଗୋଟେ ବାହାରକୁ ଯିବାର ଅଛି, ସେଠି ହୋଟେଲ ବୁକ୍ କରିବାକୁ ପଡ଼ିଲା। ଆଉ ଗୋଟେ ଜାଗାରେ ସେ ହୋଟେଲ ସେ ମାନେ ମୁଁ ଯିବା ଆସିବା ମୋର ଫ୍ଲାଇଟ୍ଟା ବି କରିଦେଲେ ସେ ଜର୍ମାନୀ ଯିବା ପାଇଁ। କହିଲେ ଟ୍ରେନ୍ ଫେୟାର ଅପେକ୍ଷା ଦେଖ, ମୁଁ ଟ୍ରେନ୍ ଫେୟାର ଅପେକ୍ଷା ଫ୍ଲାଇଟ୍ ଫେୟାର କମ୍ ଅଛି, ତାହେଲେ ଫ୍ଲାଇଟ୍ରେ ଯିବା। ଫ୍ଲାଇଟ୍ ଫେୟାର, ଆଚ୍ଛା ସେଠି ହୋଟେଲ ଚାର୍ଜ ଏସବୁ ମିଶିକି 6-7 ଲକ୍ଷ ଟଙ୍କା ତ ମିନିମମ୍। ସେ ତ ସତ କଥା କହିଥିଲା। ଆଉ ତାପରେ ରୋଗ ହେଇଯିବ ବାଇଚାନ୍ସ କିଛି ହେଇଯିବ, ଇନ୍ସୁରାନ୍ସ ଦରକାର, ତାକୁ କରିବାକୁ ପଡ଼ିବ। ଆଚ୍ଛା, ତେଣୁ ଆପଣ ହାତରେ ବାଲାନ୍ସ ନାହିଁ, ଯାହା ଗଲେ ତ ୟୁରୋ, ଗୋଟେ ୟୁରୋ ହେଉଛି 110-12 ଟଙ୍କା। ଆମେ ସବୁ ପ୍ରଥମ ପ୍ରଥମ ଦେଖିଲୁ, ଆଚ୍ଛା ଇଏ ମୁଙ୍ଗଫଲି କେତେ ଗୋଟେ ପ୍ୟାକେଟ୍ 5 ୟୁରୋ, 5 ୟୁରୋ ନା 112 ଇଣ୍ଟୁ 5 ହେଲେ କେତେ ହେଲା? 660 ଟଙ୍କା। ହାଫ୍ କିଲୋକୁ 660 ଟଙ୍କା। ପ୍ରଥମ ପ୍ରଥମେ ଆମେ କହିଲୁ ଏଇଟା ଖାଇହେବନି। ତାପରେ କେତେ ଭୋକରେ ରହିବୁ, ଖାଇବାକୁ ପଡ଼ିବ। ବଟ୍ ଏନିୱେ ତାପରେ ଆପଣ ଦେଖିବେ କିଛି ୟୁରୋ ହିସାବ କଲାବେଳକୁ କିଛି ବଞ୍ଚିବନି। ସେ ସତ କଥା, 6-7 ଲକ୍ଷ 8 ଲକ୍ଷ ଟଙ୍କା ସେ ମିନିମମ୍ ଦରକାର। ସେଇପାଇଁ ସେ କହିଥିଲେ ଯଦି କିଛି ବି ଖର୍ଚ୍ଚ ନ ହୁଏ ତୁମର। କହିବାର ମତଲବ ସେଠି ଯିବାକୁ ହେଲେ ପରମିସନ୍ ଦରକାର, ଯିଏ ସିଏ ପଳେଇ ଯିବାକୁ ପଡ଼ିବ, ତାର ସବୁ କ୍ୱାଲିଫିକେସନ୍ ଏଇ କ୍ରାଇଟେରିଆ ଫୁଲଫିଲ୍ ହେବ ତ ଭିସା ମିଳିବ। ପାସପୋର୍ଟ ଥାଇପାରେ, ଇଣ୍ଡିଆରୁ ଯିବା ପାଇଁ ଇଣ୍ଡିଆନ୍ କଣ୍ଟ୍ରି ରାଜି ହେଇପାରେ, ଯାଇପାରିବ, ପାସପୋର୍ଟ ଅଛି, ସେ ନେବା ଲୋକ ରାଜି ଥିବା ଦରକାର ନା ନାହିଁ ସେ କଣ୍ଟ୍ରିକୁ ଯିବା ପାଇଁ, ପୁଣି ଯାଇକି ରହିପାରିବନି। ହରେ କୃଷ୍ଣ, ମାନେ ସେ ଯାଇ କାହିଁକି ରହିପାରିବନି? ତୁମ ସେଠି କ୍ୱାଲିଫିକେସନ୍ ରହିବା ପାଇଁ। ବର୍ତ୍ତମାନ ଆମର ସେମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଆମେ ଏଇ କଣ୍ଟ୍ରିର ଏବେ ଗୋଟେ ପାସପୋର୍ଟ ନେଇଯିବୁ, ମାନେ NRI ଟାଇପ୍ର, NRO ଯାହା ବି, ମାନେ ଏଇଠି ରହିବୁ ମାନେ, କିନ୍ତୁ ଏଠିକା ପାସପୋର୍ଟ କ୍ୟାନସେଲ୍ ହେଇକି ସେଠିକି ପାସପୋର୍ଟ ହେଇଯିବ, ସେଇଠି ରହିବାକୁ ପଡ଼ିବ, ମାନେ ଏଠିକି ଆସିପାରିବ। ତେଣୁ ଭାରି ଅସୁବିଧା। ତେଣୁ ତା ଅର୍ଥ ଏଠି ବୁଝନ୍ତୁ, ଯଦି ଏଇଠୁ ମୁଁ ତ ଯିବାକୁ ଚାହୁଁନଥିଲି 8 ଘଣ୍ଟା, ମୁଁ ତ ପ୍ରଥମ ଚିନ୍ତା 10-12 ଘଣ୍ଟା ଫ୍ଲାଇଟ୍ରେ ଏତେ ଉପରେ ରହିବା କ'ଣ ହେଇଗଲା, ସତ କଥା ମୁଁ ଏଇ ପାଇଁ ଯିବାକୁ ଚାହୁଁନଥିଲି। ଏମାନେ କହିଲେ ଆରେ ଆମେରିକା ଲୋକ ଯାଉଛନ୍ତି 20 ଘଣ୍ଟା, ଏଇଟା ତ 10 ଘଣ୍ଟା, ଆଉ ଟିକେ କମ୍ ହେଇଥାନ୍ତେ କି 8 ଘଣ୍ଟା, ମାନେ କେମିତି ଯିବି ରେ ବାବା, ତ କ'ଣ ଯଦି ହେଇଗଲା କ'ଣ ହେବ ସେଠି? ତ ଆଉ କିଛି 8 ଘଣ୍ଟା ଯଦି କିଛି ଗୋଟେ ଅସୁବିଧା, ଦେହ ଅସୁବିଧା ହେଲା, ତ କ'ଣ କରିବି? ସେ ଫ୍ଲାଇଟ୍ ମୋ ପାଇଁ ତ ଓହ୍ଲେଇବନି ନା। ମୋର ଏ ମନରେ ଖାଲି ଚିନ୍ତା ରହିଲା। ମୁଁ କହିଲି ମୁଁ ଯିବିନି ଯିବିନି, କ'ଣ କରିବି? ତାପରେ ସମୟ ଯାହା ବି ହଉ, ମାଆଙ୍କ ଦେହ ଖରାପ ହେଲା, ଏ ଠିକ୍ ହେଲା, କ'ଣ ଯିବି, ଏ ଗଲି। ହଁ, ମୁଁ କହିଲି କ'ଣ କରିବି 8 ଘଣ୍ଟା? ତାପରେ ସେସବୁ ହେଲା, ସିନେମା ଦେଖ। ମୁଁ କହିଲି ମାଇଣ୍ଡ ଜପ କଲେ ସେଠି ରହୁନି ତ, ସବୁ ତ ସିନେମା ଦେଖୁଛନ୍ତି ସେ ଇଏରେ, କେଇ ଘଣ୍ଟା ଜପ କରିବ ତୁମେ? 10 ଘଣ୍ଟା କରିପାରିବ? ସେ ପୋଜିସନ୍ ଅଛି ତ? ସିନେମା ଦେଖ, ଭୁଲ ଭୁଲେଇଆ, ଆଉ ଗୋଟେ କ'ଣ ମେଟ୍ରିକ୍ ଫେଲ୍, 12th fail, ସେ ଯେଉଁ IAS officer ବା, ସେଇ ସବୁ ଦେଖିଲି ବସିକି ଆଉ କ'ଣ, ବୁଝିଲ ନା? ହଁ, ଫ୍ଲାଇଟ୍ରେ ଅଛି, ତାର ଲୋଡ଼୍ ହେଇକି ଅଛି, ଦେଖିପାରିବ। ତେଣୁ ସେଠି ଗଲା ମାନେ ଆଉ ଭକ୍ତି ଫକ୍ତି ଭୁଲି ଯିବାକୁ ପଡ଼ିବ। କ'ଣ ମାନେ ସେଇଠୁ ମୁଁ ଜାଣିଲି, ଓ ଜପ କରିପାରିବ ମୁଁ କହୁନି, କିନ୍ତୁ ଜପ କରିବା ପାଇଁ ତୁମର ଇଏ ରହିବା ଦରକାର ନା। 10 ଘଣ୍ଟା ଜପ କରିପାରିବ? ଏମାନେ ଖାଇବା ପାଇଁ ବ୍ୟବସ୍ଥା ନାହିଁ, କ'ଣ ଖାଇବ, କେତେ ଦିନ ଭୋକ ରହିବ? ଆରେ ମୁଁ ବା ଦେଖିଲି ଏଇଟା କ'ଣଟା, ସେଇ ପାଇଁ ପ୍ରଭୁପାଦ କେମିତି ଯାଇଥିଲେ। ପ୍ରଭୁପାଦ 11 ବର୍ଷ ଭିତରେ, ମାନେ 12 ବର୍ଷ ଭିତରେ 14 ଥର ୱାର୍ଲଡ ଟୁର୍ କଲେ। ଜେଟ୍ ଲାଗ ଗୋଟେ ଜିନିଷ ଅଛି, ଜେଟ୍ ଲାଗ ଜାଣିଛନ୍ତି? ଆମର ଇଣ୍ଡିଆରେ ଯେତିକି ଟାଇମ୍, ଆମେରିକାର ଉଲ୍ଟା ଟାଇମ୍, 12 ଘଣ୍ଟା ଗ୍ୟାପ୍। ସେଠି ତ 3.5 ଘଣ୍ଟା ଗ୍ୟାପ୍ ଥିଲା ୟୁରୋପ ପାଇଁ, ସେଠି 12.5 12 ଘଣ୍ଟା 18 ଘଣ୍ଟା ଗ୍ୟାପ୍। ଏଠି ଯଦି ସକାଳ 6ଟା, ସେ ସନ୍ଧ୍ୟା 6ଟା। ଆପଣ ଏଠି ବାହାରିଥିବେ ସନ୍ଧ୍ୟା 6ଟାରେ, ସେଠି ଗଲାବେଳକୁ ସନ୍ଧ୍ୟା 6ଟା, ମାନେ ଆଉ ଥରେ ସନ୍ଧ୍ୟା 6ଟା ହେଇଥିବ, ବୁଝିପାରିଲନି କି? ଆଉ ଟିକେ ରାତି ହେଇଯାଇଥିବ। ତ ନିଦ ଆପଣଙ୍କର ଏଠିକାର ବଡି ଆଡ଼ଜଷ୍ଟ ହେଇଯାଇଛି କେଉଁ ସମୟରେ ଶୋଇବା କଥା, ସେଠି ଗଲା ପରେ ପହଞ୍ଚିଲା ପରେ ଅଲଗା ଟାଇମ୍ ହେଇଯାଇଛି ନା।
ସେଇ ସମୟଟା
ସେ ତ ମାନେ ସେ ଜେଟ୍ ଲ୍ୟାଗ୍, ତାକୁ ଜେଟ୍ ଲ୍ୟାଗ୍ ମାନେ ସେ ନିଦ, ମାନେ ତ ଶୋଇବ ତ ଶୋଇବ ଖାଲି ଘଣ୍ଟା। ଜଣେ ମୁଁ ଯାଇକି ଶୋଇଛି ତ 8 ଘଣ୍ଟା ପରେ ପୁରା ଡାକି ଡାକି ଆପଣ ଉଠିଲେନି, ଆଉ ଆମର ଖାଇବା ଯେତେବେଳେ ଖାଇବା ଟାଇମ୍ ହେଲା ଡାକିଲେ ଆସ, ମୁଁ ଯାଇକି 2ଟା 3ଟାରେ ଶୋଇଛି ତ ରାତି 10ଟା ହେଲାଣି, ବୁଝିଲେ ନା ନାଇଁ?
ମାନେ ତାପରେ ଆସିଲା ବେଳକୁ କିନ୍ତୁ ଜେଟ୍ ଲାଗ ମୋର ହେଲାନି। ଆଚ୍ଛା, କିନ୍ତୁ ଏଠି ଜେଟ୍ ଲାଗ କାହିଁକି କହିଲି? ପ୍ରଭୁପାଦଙ୍କ ପାଇଁ କାମ କଲାନି। ପ୍ରଭୁପାଦ ଯେଉଁଠି ଓହ୍ଲେଇବେ ସବୁ ଭୋର 4ଟାରେ 18 ଘଣ୍ଟା ଜର୍ଣ୍ଣି କରି ଆଇଲେ, ଆସିଲା ବେଳକୁ ରେଡ଼ି ହେଇକି ମଙ୍ଗଳ ଆରତୀ କରୁଛନ୍ତି। ପ୍ରଭୁପାଦଙ୍କ ପାଇଁ ଜେଟ୍ ଲାଗ କାମ କଲାନି, ସେଇଟା ପାଇଁ କହିଲି ଜେଟ୍ ଲାଗଟା ଆମ ପାଇଁ କାମ କରୁଛି। ଥରେ ପ୍ରଭୁପାଦଙ୍କ ପାଖକୁ ପ୍ରଭୁପାଦ ଶିଷ୍ୟମାନଙ୍କୁ ନେଇଗଲେ ଜଣ ଘରକୁ, କୀର୍ତ୍ତନ ହେଲେ ପ୍ରସାଦ ପାଇଦେଲେ। ପ୍ରସାଦ ପାଇଲେ ତା ପରଦିନ ଦେଖିଲା ବେଳକୁ କେହି ନିଦରୁ ଉଠି ପାରୁନାହାନ୍ତି। ପ୍ରଭୁପାଦ ତାର ଉଠିକି ତାଙ୍କ ଜପ କରି, କିରେ ଉଠ ଉଠ ଉଠ, କାଲି କ'ଣ କିଏ କ'ଣ କାହା ଘରେ କ'ଣ ଖାଇଥିଲ, ମୁଁ ସିନା ଡାଇଜେଷ୍ଟ କରିଦେବି, ତୁମେ ଡାଇଜେଷ୍ଟ କରିପାରିବ ନା? ଯେଉଁ ପ୍ରସାଦ କିଏ କ'ଣ ଆଣିଥିଲା। ଆଉ ଥରେ ଗଲାବେଳକୁ ସେ ସବୁ ଖାଇକି ଚୋରି କରିବାରେ ଲାଗିଲା, ଚୋରି କରିବାକୁ ଇଚ୍ଛା ହେଉଛି। ଇଏ ବ୍ରହ୍ମଚାରୀର ସେ ଜିନିଷ ଆଣିକି ତା ପାଖରେ ରଖିଦେଲାଣି, ସେ କ'ଣ ହେଇଛି? ଆରେ ସେ ଯେଉଁ ଲୋକଟା କାଲି ଖାଇବାକୁ ଦେଇଥିଲା ପ୍ରସାଦ, ସେ କେଉଁ ଭଳିଆ ଇନକମ୍ କେଉଁଠୁ କରିଥିଲା? ଖୋଜିଲା ବେଳକୁ ଚୋରି ପଇସାଟା। ବୁଝିପାରିଲେ ନା ନାହିଁ? ପ୍ରଭୁପାଦ ତାକୁ ଡାଇଜେଷ୍ଟ କରିଦେବେ, ଆମର ହେବନି ଡାଇଜେଷ୍ଟ। ଏନିୱେ, ଟାଇମ୍ ହେଇଗଲା। ବଟ୍ ଏନିୱେ, କ'ଣ ବୁଝିଲେ ଏଠୁ? କେମିତି ଯିବାକୁ ପଡ଼ିବ? ଯିବା ପାଇଁ ଟିକଟ କରିବାକୁ ପଡ଼ିବ। ଟିକଟ ଆଗରୁ ପ୍ରିପାରେସନ୍ ଦରକାର। ସେଠି ରହିବା ପାଇଁ ଘର ଅଛି ନା ନାହିଁ, ନହେଲେ ହୋଟେଲ ବୁକ୍ କରିବାକୁ ପଡ଼ିବ। ସିଏ ବି booking.comରେ ପ୍ରଥମ ବୁକିଂ କଲି, ୟେସ୍ କଲା ପରେ ଗଲା କ୍ୟାନସେଲ୍ଡ। ମୁଁ କହିଲି ଗଲା, ଆଉ ଗୋଟେ ବୁକିଂ। ତାପରେ ମୁଁ ମୋ ଷ୍ଟାଫ୍ କହିଲି ଟିକେ ବୁକ୍ କର ତ। ତେଣୁ ତା ପାଇଁ ବିନା ପଇସାରେ ବୁକିଂ କରିବ, ଗଲେ ପଇସା ଦେଲେ ହେବ। ଆଉ ଗୋଟେ ଆଗରୁ ପଇସା ଦେବାକୁ ପଡ଼ିବ। ଆଉ ଗୋଟେ ହେଉଛି ମାନେ କନଫର୍ମେସନ୍ କ୍ୟାନସେଲ୍ କରିବାକୁ ହେଲେ ଗୋଟେ ଦିନ ଆଗରୁ କରିବ। ଏସବୁ ବିଭିନ୍ନ ପ୍ରକାର ନିୟମ ତାର ଅଛି, ଯେଉଁଟାକି ଆମକୁ ଜଣାପଡ଼ିଲା। କିନ୍ତୁ ସେଠି ଯିବାକୁ ହେଲେ ବିନା ପ୍ରିପାରେସନ୍ ପଳେଇଯିବ। ଏଇଠୁ ଲୋକ ଆମେରିକା ଯିବା ପାଇଁ ଏତେ ପ୍ରିପାରେସନ୍, ୟୁରୋପ ଯିବା ପାଇଁ ଏତେ ପ୍ରିପାରେସନ୍, ଆଉ ସେଠି ଗୋଲୋକ ବୃନ୍ଦାବନକୁ ଯିବା ପାଇଁ ସାର୍ कुछ नहीं है, ऐसे ही चला जाएंगे, पहले टिकट ले। वो टिकट क्या है? ଗୁରୁଦେବ ଟିକଟ ଦେବେ ନା। ଗୁରୁଦେବ ଟିକଟ ଦେଲେ ସେ ପାଇଁ ଆଗ ନିଜକୁ ଶୁଦ୍ଧ ହେବାକୁ ପଡ଼ିବ, ପ୍ୟୁରିଫାଏ ହେବାକୁ ପଡ଼ିବ, ସେଠି ରହିବା ଲାଇକ୍ ହେବା ଦରକାର। ସେଠି ଯେଉଁଠି ଥିଲେ ପଳେଇ ଆସିକି ମଇଳା ହେଇଯାଇଛି ନା, ପୁଣି ସେଠିକି ଯିବା ପାଇଁ ସେ କ୍ୟାପାବିଲିଟି ଦରକାର। ସେ ଶୁଦ୍ଧ ହେଲେ ମାନେ କ'ଣ? ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କାମ, କ୍ରୋଧ କିଛି ରହିବନି। କୃଷ୍ଣ ପ୍ରେମ ଜାଗ୍ରତ ହେବା ଦରକାର, ହେଲେ ଯାଇକି ତ ଯିବ। ସେଠି ଯାଇକି ଯଦି ଯେ ମାନେ ରାଗୁଆ ଲୋକ ପହଞ୍ଚିଯିବେ ବା ଯାହା ଏନଭିୟସ୍ ଲୋକ, ସେ ଅଡ଼ୁଆ ହେଇଯିବନି? ସେ କେହି ତ ନାହାନ୍ତି ଏନଭିୟସ୍ ଲୋକ, ଇଏ ସେଟା ତାକୁ ନେବେ ନା ସେଠିକି? ଏଇଟା ସବୁ କ୍ଲିନ୍ ହେଇକି ଯିବାର ଅଛି। ତ ସେଠି ଯିବା ପାଇଁ ସବୁ ରାସ୍ତା ଏସବୁ ଅଛି, ଯେଉଁଟାକି ପୁରୁଷୋତ୍ତମ ଜାଗାରେ ଭଗବାନ ସହିତ ଯୋଡ଼ିବାକୁ ପଡ଼ିବ, ହରିନାମ କରିବାକୁ ପଡ଼ିବ। ଭଗବାନଙ୍କ ସେବା କଲେ କ୍ଲିନ୍ ହେବ। ଇଏ କାମ କ୍ରୋଧ କେସେ ଯିବ? ଆମର କପଡ଼ାଟା ଇଏ ସିନା ଇଏ ମାରିଦେଉଛନ୍ତି, କ୍ଲିନ୍ ହେଇଯାଉଛି। ଏଇଟାକୁ କ'ଣ କରିବାକୁ ପଡ଼ିବ? ୟାକୁ ବି କ୍ଲିନ୍ କରିବାକୁ ପଡ଼ିବ। ଚେତ ଦର୍ପଣ ମାର୍ଜନମ, ମିରର ଉପରେ, ଦର୍ପଣ ଉପରେ ମଇଳା ବସିଯାଇଛି, ତାକୁ ଧୋଇବାକୁ ପଡ଼ିବ। ତ ଆମର ଯେଉଁ ଆତ୍ମା, ଏଠି ଲେଖା ହେଇଛି ନେକ୍ସଟ ଶ୍ଲୋକରେ, ଆତ୍ମାର ଗୋଟେ କନସିୟସନେସ୍, ଯେଉଁ ଆତ୍ମାର ଚେତନାଟା ଠିକ୍ ଥିଲା କେଉଁଠି? ସେଠି ଠିକ୍ ଥିଲା। ଏଠି ଆଇଲା ନା ମୁଁ ଇଣ୍ଡିପେଣ୍ଡେଣ୍ଟ ହେବି ବୋଲି, ବର୍ଷା ପାଣିଟା ଯଦି ଆସିକି ଏଠି ମାଟିରେ ପଡ଼ିବ କ'ଣ ହେବ? ମଇଳା ହେଇଯିବ। ତାକୁ ପୁଣି ଛାଣିକି କ୍ଲିନ୍ କଲେ ପୁଣି ବର୍ଷା ମାନେ କ୍ଲିନ୍ ହେବ। ଆମର ଚେତନା ସବୁ ଦୂଷିତ ହେଇଯାଇଛି। କ'ଣ ଦୂଷିତ ହେଇଗଲା? ମୁଁ ଅଲଗା, ମୁଁ ଭଗବାନଙ୍କର ମାନେ ସନ୍ତାନ ନୁହେଁ, ମୁଁ ହେଉଛି ମାଲିକ। ମାଲିକର ଯାହା ଯାହା ଗୁଣ ଆକ୍ଚୁଆଲି ନାହିଁ, ଟେମ୍ପୋରାରୀ ସେଗୁଡ଼ା ସବୁ ଆସିଲା। ମୁଁ ହେଉଛି ଅହଂଭାବ, ଗର୍ବଟା କେଉଁଠୁ ଆସିଲା? ମୁଁ ମାଲିକ ପରା, ଆଉ ସବୁ ଦାସ, ମୋ ସେବା କରିବି, ଆଇଲା ନା ନାହିଁ? ଅହଂଭାବ ଆସିବ, କାମ, କ୍ରୋଧ ଏସବୁ କ'ଣ? ମୋ ଡିଜାୟାର ଫୁଲଫିଲ୍ ହେଲା ନାହିଁ। ମାଲିକର ଡିଜାୟାର ଫୁଲଫିଲ୍ ହେବା ଦରକାର, ଭଗବାନଙ୍କ ଡିଜାୟାର। ଭଗବାନ ଡିଜାୟାର ଫୁଲଫିଲ୍ ହେଲେ ଭଗବାନ ବି କିଛି କହୁନାହାନ୍ତି। ଏଠି କିନ୍ତୁ ଆମ ଡିଜାୟାର ଫୁଲଫିଲ୍ ହେଲେ ଆମେ ରାଗିଯିବାନି? ଟାଇମଲି ଖାଇବାକୁ ଦେଉନ ହେ, ହେଁ, ମାତାଜୀ ଉପରେ ଆମେ ଚଢ଼ଉ କରିଦେଉଛନ୍ତି। ତ ମାନେ ବୁଝିପାରିଲେ ନାହିଁ? କାରଣ ମୁଁ ମାଲିକ। ପ୍ରଭୁପାଦ ଥରେ ଖାଇବା ପାଇଁ ଟାଇମ୍ ହେଇଥିଲା, ପ୍ରଭୁପାଦ ଅଲଗା। ପ୍ରଭୁପାଦ କହିଲେ 12ଟା ମାନେ 12ଟା ଖାଇବା ଦେବ। ସେ 12ଟାକୁ ଦେଇକି ଅଧ ମାନେ ଗୋଟେରେ 1:30 ହେଇଯାଇଛି। ସେ ଡାକିଲେ, ଏ କିଏ ଖାଇବା କିଏ ବନଉଛି, କାହାକୁ ସେବା ଦିଆହେଇଛି? ଅବଶ୍ୟ ପ୍ରଭୁପାଦ ଏଇଟା ଇଣ୍ଟରନାଲ୍ ମ୍ୟାଟର୍, ଟିକେ ଲେଟ୍ ହେଇଗଲା। ତ ସେବକ ଯଦି ଲେଟ୍ କଲ, ଆଚ୍ଛା ମୋର ବି ଟାଇମଲି ଖାଇବା ଦରକାର ନା ନାହିଁ ବୋଲି କହିଲେ। ତ ମୁଁ ଯଦି ଟାଇମଲି ନ ଖାଇବି ମୋତେ ଏନର୍ଜି କେମିତି ମିଳିବ? ମାନେ ପ୍ରଭୁପାଦ ଶିଖାଉଛନ୍ତି। ତେଣୁ ସବୁ ଏଇ ଜିନିଷ ଠିକ୍ ରକମ କରିକି ପ୍ରସାଦ ଲଗେଇ ଦିଅ। ସେଇଟା ଅଲଗା matter, internal matter, but anyway ତେଣୁ ମୁଁ ସବୁ କ୍ଲିନ୍ ହେଇକି ଯିବାକୁ ପଡ଼ିବ। ଆଚ୍ଛା, ନେକ୍ସଟ। ତେଣୁ ଆଉ ଯଦି କିଛି କୋଶ୍ଚିନ୍ ଥାଏ ଠିକ୍ ଅଛି, ନହେଲେ ଆମର ପ୍ରଭୁ ଟିକେ ସେ ଶ୍ଲୋକଟା ଗାଇବାକୁ ପଡ଼ିବ। କେଉଁଟା? ଚଉରାଷ୍ଟକ ବା ଅଛି ଟି? ଏଇଠି ଅଛି, ନହେଲେ ଏଇଠି ନିଅନ୍ତୁ, ନହେଲେ ଅନ୍ୟମାନେ ପଢ଼ିବେ ସେଠି ଅଛନ୍ତି। ଆପଣ ଅଛି ନା ନାହିଁ? ତ ଏଇଟା ବ୍ରଜ ପ୍ରସିଦ୍ଧମ ହଁ, 84 ମାତାଜୀ ନହେଲେ ଗାଇଦିଅ। ଏ ଯେଉଁ ପୁରୁଷୋତ୍ତମ ମାସରେ ଏଇଟା ଗାଆନ୍ତି ସବୁ। ଗୋଟେ ମାତାଜୀ ଗାଇଦେବେ ନହେଲେ ସେଟା ଯେତେ। କ'ଣ ଦୀପଦାନ ହବ? ଦୀପଦାନ ହବ କି? ତାହେଲେ ଏବେ
ହେଇଛି।